ନମସ୍କାର, ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ଉଦିତ। ପ୍ରଥମେ ଦେଖିବା ହେଡଲାଇନ୍ସ। କାଲି ନବୀନ ମନ୍ତ୍ରିମଣ୍ଡଳର ପୁନର୍ଗଠନ। ବିକ୍ରମ ଆରୁଖ, ଶାରଦା ନାୟକ ଓ ସୁଦାମ ମାରାଣ୍ଡିଙ୍କ ପାଖକୁ ଫୋନ୍ କଲ୍ ଯାଇଥିବା ସୂଚନା। ଏଣେ ଭୁବନେଶ୍ୱର ଆସି ପହଞ୍ଚିଲେ ରାଜ୍ୟପାଳ। କାଲି ସକାଳ 9ଟା 50 ମିନିଟ୍ରେ ଶପଥ ନେବେ ନୂଆ ମନ୍ତ୍ରୀ। ପରମ୍ପରା ଭାଙ୍ଗି ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିଲେ Papua New Guinea Prime Minister James Marape. Japan G7 ଶିଖର ସମ୍ମିଳନୀରୁ ଫେରି ଗସ୍ତ ଆରମ୍ଭରେ ମୋଦିଙ୍କୁ grand welcome. Forum for India Pacific Cooperation ମିଟିଂରେ ଦେବେ ଭାଷଣ। ବେଙ୍ଗାଲୁରୁରେ କାଳବୈଶାଖୀର ତାଣ୍ଡବ। ପ୍ରବଳ ବର୍ଷା ବେଳେ ଅଣ୍ଡରପାସ୍ ତଳେ ଅଟକିଥିବା କାର୍ରେ ପାଣି ପଶି ଆନ୍ଧ୍ର ବିଜୟୱାଡ଼ାର ମହିଳାଙ୍କର ମୃତ୍ୟୁ। ଫସିଥିବା ଯୁବତୀଙ୍କ ପରିବାରର ଅନ୍ୟ 7 ସଦସ୍ୟ ଉଦ୍ଧାର। 5 ଲକ୍ଷ କ୍ଷତିପୂରଣ ଘୋଷଣା କଲେ ସିଏମ୍ ସିଦ୍ଧରାମୈୟା। ରାତି 8 ପରେ ଗନ୍ତବ୍ୟସ୍ଥଳ ମୁହାଁ ହେଲା ଅଧା ବାଟରେ ଅଟକିଥିବା ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍। କାଳବୈଶାଖୀରେ ଗଛ ପଡ଼ି ଲୋକୋ ପାଇଲଟଙ୍କ ସାମ୍ନା କାଚ ଭାଙ୍ଗିବାରୁ ଯାଜପୁର ବୈତରଣୀ ରୋଡ ପୋଲ ଉପରେ 4 ଘଣ୍ଟା ଅଟକିଥିଲା ଟ୍ରେନ୍। ସପ୍ତାହ ପରେ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡକୁ ପୂରିବ 120 ଦିନ। ହେଲେ ଏଯାଏଁ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ ନ କରିବା ନେଇ ବଢ଼ୁଛି ଝାରସୁଗୁଡ଼ାବାସୀଙ୍କ ଅସନ୍ତୋଷ। ଆଇନଜୀବୀଙ୍କ ସନ୍ଦେହ, ମୁଦଲାକୁ ଖସାଇବାକୁ ଥାଇପାରେ ଅଭିସନ୍ଧି। 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ନିଷ୍ପତ୍ତି ପରେ ରାଜ୍ୟ ରାଜନୀତିରେ କମ୍ପନ। ବିଜେଡି ନେତା ଓ ମନ୍ତ୍ରୀ ପୁଳା ପୁଳା ନୋଟ୍ ଗଚ୍ଛିତ ରଖିଥିବା ଅଭିଯୋଗ ଆଣି ଭୟଭୀତ କଲା ବିଜେପି। ହାୱାଲା ଟଙ୍କା କଥା ଉଠାଇ କେନ୍ଦ୍ର ସରକାରଙ୍କୁ ବିଜେଡିର ଟାର୍ଗେଟ। ଆହୁରି 5 ଦିନ ଯାଏଁ ରାଜ୍ୟବାସୀଙ୍କୁ ତାତିରୁ ମିଳିବ ନାହିଁ ତ୍ରାହି। ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା ଜାରି ରହିବା ପାଣିପାଗ ବିଭାଗର ଅନୁମାନ। କାଳବୈଶାଖୀ ଓ ବଜ୍ରପାତ ନେଇ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଜି 40 ଡିଗ୍ରୀ ଉପରେ ଥିଲା 14 ସହର। ବୁଲେଟିନ୍ ଆରମ୍ଭ କରିବା ସେ ଗୁରୁତ୍ୱପୂର୍ଣ୍ଣ ଖବରରୁ। ମନ୍ତ୍ରୀ ହେବେ ବିକ୍ରମ ଆରୁଖ। ବିକ୍ରମ ଆରୁଖଙ୍କୁ କଲ୍ ଯାଇଥିବାର ସୂଚନା ମିଳୁଛି। ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ କଲ୍ ଯାଇଛି। ତେଣୁ ବିକ୍ରମ ଆରୁଖ ପୁଣି ଥରେ ମନ୍ତ୍ରିମଣ୍ଡଳକୁ ଫେରିବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ତାରି ଭିତରେ ଇଏ ଖବର ଚର୍ଚ୍ଚାକୁ ଆହୁରି ଶକ୍ତି ଦେଇଛି, ଆହୁରି ବଳ ଯୋଗାଇଛି। ଏବଂ ମନ୍ତ୍ରିମଣ୍ଡଳରେ ସୁଦାମ ମାରାଣ୍ଡି ଆସନ୍ତାକାଲି ଶପଥ ନେବାକୁ ଯାଉଛନ୍ତି, କାରଣ ଫୋନ୍ କଲ୍ ଯାଇଥିବା ନେଇ ସୂଚନା ମିଳୁଛି ବା ଚର୍ଚ୍ଚା ହେଉଛି। ସେପରି ବିକ୍ରମ ଆରୁଖଙ୍କୁ କଲ୍ ଯାଇଥିବା ଚର୍ଚ୍ଚା ଭିତରେ ରାଉରକେଲା ବିଧାୟକ ଶାରଦା ନାୟକଙ୍କୁ ମଧ୍ୟ ଫୋନ୍ କଲ୍ ଯାଇଥିବାର ସୂଚନା ମିଳିଛି। ତାଙ୍କୁ ତୁରନ୍ତ ଭୁବନେଶ୍ୱର ଆସିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଫିସ ତରଫରୁ ସୂଚନା ଯାଇଛି। ସେହିଭଳି ଅନ୍ୟ ଜଣେ ସୁଦାମ ମାରାଣ୍ଡିଙ୍କୁ ମଧ୍ୟ ଫୋନ୍ କଲ୍ ଯାଇଥିବାର କୁହାଯାଉଛି। ତେଣୁ ଏହି ତିନି ଜଣ ମନ୍ତ୍ରୀ ହେବା ନିଶ୍ଚିତ। ମନ୍ତ୍ରୀ ଭାବରେ ବିକ୍ରମ ଆରୁଖ, ଶାରଦା ନାୟକ, ସୁଦାମ ମାରାଣ୍ଡି ତିନି ଜଣ ଯାକକୁ କ୍ୟାବିନେଟ୍ ପାହ୍ୟା ମିଳିବାର ମଧ୍ୟ ସୂଚନା ମିଳୁଛି। ତେଣୁ ତିନି ଜଣଙ୍କୁ କଲ୍ ଯାଇଛି। ଆସନ୍ତାକାଲି ସକାଳେ ରାଜଭବନରେ ଯେଉଁ ଶପଥ ଗ୍ରହଣ ଉତ୍ସବ ହେବାକୁ ଯାଉଛି, ଏଇଠାରେ ଏହି ତିନି ଜଣ ବିକ୍ରମ ଆରୁଖ, ସୁଦାମ ମାରାଣ୍ଡି ଏବଂ ଶାରଦା ନାୟକ ଶପଥ ନେବାକୁ ଯାଉଛନ୍ତି କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ଭାବରେ। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଲଗାତାର ଭାବରେ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ହରିହର, ଚର୍ଚ୍ଚା ଭିତରେ ଦୁଇ ବରିଷ୍ଠଙ୍କର ନାଁ ଆଗରୁ ମଧ୍ୟ ଖୁବ୍ ଚର୍ଚ୍ଚା ହେଉଥିଲା କି ବିକ୍ରମ ଆରୁଖଙ୍କୁ ପୁଣି ମନ୍ତ୍ରିମଣ୍ଡଳକୁ ଫେରାଇ ଅଣାଯାଇପାରେ ଏବଂ ଶାରଦା ନାୟକଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ। ତାରି ଭିତରେ ପୁଣି ଥରେ ମନ୍ତ୍ରିମଣ୍ଡଳକୁ ବ୍ୟାକ୍ କରୁଛନ୍ତି ସୁଦାମ ମାରାଣ୍ଡି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ତିନି ଜଣ ମନ୍ତ୍ରୀ ହେଇଛନ୍ତି, ମନ୍ତ୍ରୀ ହେବା ପାଇଁ ଯାଉଛନ୍ତି, ତିନି ଜଣ ଯାକ ଅଭିଜ୍ଞ ରାଜନେତା ଏବଂ ତିନି ଜଣ ପୂର୍ବରୁ ମଧ୍ୟ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲେଇ ସାରିଛନ୍ତି। ଆପଣ ଜାଣିଥିବେ ଯେ 2022 ଜୁନ୍ ମାସରେ ଯେଉଁ ଅଦଳ ବଦଳ ହେଇଥିଲା, ସେତେବେଳେ ବିକ୍ରମ ଆରୁଖଙ୍କୁ ମନ୍ତ୍ରୀରୁ ବିଦା କରିକି ତାଙ୍କୁ ବାଚସ୍ପତି ଭାବେ ଦାୟିତ୍ୱ ଦିଆଯାଇଥିଲା ଏବଂ ସୁଦାମ ମାରାଣ୍ଡିଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରୁ 2022 ଜୁନ୍ ମାସରେ ତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରୁ ବିଦା କରାଯାଇଥିଲା। କିନ୍ତୁ ପୁଣି ଥରେ ତାଙ୍କ ଉପରେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଭରସା କରିଛନ୍ତି ଏବଂ ମନ୍ତ୍ରିମଣ୍ଡଳକୁ ଫେରାଇଛନ୍ତି। ଏବଂ ଶାରଦା ନାୟକ ଯିଏ ରାଉରକେଲାର ତିନିଥର ବିଧାୟକ ହୋଇଛନ୍ତି, 2004ରେ, 2009ରେ ଏବଂ 2014ରେ ସେ ଦିଲ୍ଲୀପ ରାୟଙ୍କ ଠାରୁ ହାରିଯାଇଥିଲେ ଏବଂ 2019ରେ ପୁଣି ବିଜୟୀ ହେଇଥିଲେ। ତ ତାଙ୍କ ଉପରେ ଭରସା କରାଯାଇଛି ଏବଂ ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି। ତିନିଟି ପଦବୀ ଖାଲି ଥିଲା, ପଶ୍ଚିମ ଓଡ଼ିଶାରୁ ଗୋଟେ ପଦବୀ ଖାଲି ଥିଲା ନବ ଦାସଙ୍କ ଦେହାନ୍ତ ପରେ, ଏବଂ ନବ ଦାସଙ୍କ ଦେହାନ୍ତ ପରେ ଯେଉଁ ପଦବୀ ଖାଲି ଥିଲା ପଶ୍ଚିମ ଓଡ଼ିଶାର, ସେ ପଶ୍ଚିମ ଓଡ଼ିଶାର ନେତା ଭାବରେ ଶାରଦା ନାୟକଙ୍କୁ ଭରସା କରିଛି ଦଳ। ଏବଂ ଶାରଦା ନାୟକ ପୂର୍ବରୁ ଯୋଗାଣ ବିଭାଗର ମନ୍ତ୍ରୀ ଥିଲେ ଏବଂ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଥିଲେ ଏବଂ ରାଉରକେଲାର ସେ ବିଧାୟକ, ବର୍ତ୍ତମାନ ଜଣେ ଟାଣୁଆ ନେତା ଏବଂ ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ଇକ୍ୱେସନ୍ ଅଛି, ଯେଉଁ ସମୀକରଣ ଅଛି, ତାକୁ ଦେଖିକି ହିଁ ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି। 2019 ପରେ ମଧ୍ୟ ସୁନ୍ଦରଗଡ଼ ଜିଲ୍ଲାକୁ ମନ୍ତ୍ରୀ ପଦ ମିଳିନଥିଲା ଏବଂ ତାପରେ ପରେ ଆପଣ ଯଦି ଦେଖିବେ, ବର୍ତ୍ତମାନ ଯେଉଁ ସ୍ଥିତି ଅଛି ସୁନ୍ଦରଗଡ଼ ଜିଲ୍ଲାରେ, ଜୁଏଲ ଓରାମ ସୁନ୍ଦରଗଡ଼ ଜିଲ୍ଲା ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରର ସାଂସଦ ଅଛନ୍ତି ବିଜେପିରୁ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ 7ଟି ନିର୍ବାଚନ ମଣ୍ଡଳୀ।
ଅଛି, 7ଟି ନିର୍ବାଚନ ମଣ୍ଡଳୀରେ 2ଟି ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ଜିତିଛି। ଗୋଟେ ହେଲା ସୁବ୍ରତ ତରାଇ ରଘୁନାଥପାଲି ଏବଂ ରାଉରକେଲାରୁ ଶାରଦା ନାୟକ, ଏ ଦୁଇ ଜଣ ହିଁ ବିଜୟୀ ହୋଇଥିଲେ। ଅନ୍ୟ ଯେଉଁ 5ଟି ନିର୍ବାଚନ ମଣ୍ଡଳୀ ରହିଲା ସେଥିରେ କଂଗ୍ରେସ ରାଜଗାଙ୍ଗପୁର, ଅନ୍ୟ ସବୁ ବିଜେପି ଜିତିଛି। ତ ବିଜେପିର ଯେହେତୁ ଗୋଟେ ଭଲ ସଂଗଠନ ସେଠି ଅଛି, ତାକୁ କାଉଣ୍ଟର କରିବା ପାଇଁ, ବିଜେପିକୁ ଚେକମେଟ୍ ଦେବା ପାଇଁ ଶାରଦା ନାୟକକୁ ଅଣାଗଲା ମନ୍ତ୍ରୀ ଭାବରେ। ଦ୍ୱିତୀୟ କଥା ହେଲା, ଶାରଦା ନାୟକ ଝାରସୁଗୁଡ଼ା ଉପନିର୍ବାଚନରେ ମଧ୍ୟ ସେ ଝାରସୁଗୁଡ଼ା ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱ ତୁଲେଇଥିଲେ, ସମନ୍ୱୟ ରକ୍ଷା କରିକି ସେଠି କାର୍ଯ୍ୟ କରିଥିଲେ, ଦୃଢ଼ ସଂଗଠକ ଭାବେ ପରିଚିତ, ତାଙ୍କ ପରିଚିତି ଅଛି। ତ ସେ ଦୃଷ୍ଟିକୋଣରୁ ତାଙ୍କୁ ସେଠି ମନ୍ତ୍ରିମଣ୍ଡଳରେ ସାମିଲ କରାଗଲା। ଏ ଦୁଇଟି କାରଣ ପାଇଁ ଶାରଦା ନାୟକକୁ ମନ୍ତ୍ରିମଣ୍ଡଳରେ ସାମିଲ କରାଗଲା ଏବଂ ତାଙ୍କର ଅଭିଜ୍ଞତା ଅଛି, କ୍ୟାବିନେଟ୍ ମନ୍ତ୍ରୀ ଭାବରେ ସେ ଆସନ୍ତାକାଲି ଶପଥ ନେବେ ଏବଂ ପୂର୍ବରୁ ମଧ୍ୟ ସେ ଅନେକ ବିଭାଗରେ କାମ କରିଛନ୍ତି।
ହରିହର, ଏବେ ଇଏ ନିଷ୍ପତ୍ତି ପରେ କ'ଣ ବାର୍ତ୍ତା ଦେଉଛି ବିଜେଡି?
ଯଦି ଆପଣ
କାରଣ ତିନି ବରିଷ୍ଠ ଏବଂ ଅଭିଜ୍ଞ ନେତାଙ୍କୁ ମନ୍ତ୍ରିମଣ୍ଡଳକୁ ଆଣିବାକୁ ଚେଷ୍ଟା କରାଯାଇଛି। ଗୋଟେ ପ୍ରକାର ଧାରଣା ସୃଷ୍ଟି ହୋଇଥିଲା କି ନୂଆ ଚେହେରାଙ୍କୁ ଅଣାଯାଉଛି ଏବଂ ଯେଉଁ ଅଭିଜ୍ଞ ବରିଷ୍ଠ ନେତାମାନେ ରହିଛନ୍ତି ସେମାନଙ୍କୁ ଦଳ ଭିତରେ ଅବଜ୍ଞା କରାଯାଉଛି। ତେଣୁ ଏଇ ଧାରଣାକୁ ପରିବର୍ତ୍ତନ କରାଯିବ, କାରଣ ନିର୍ବାଚନ ବହୁ ପାଖରେ ରହିଛି।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ତିନି ଜଣଙ୍କୁ ଦାୟିତ୍ୱ ଦିଆଗଲା ସେଥିରେ ଦୁଇଟି ପଏଣ୍ଟ ଉପରେ ଆପଣ ତାକୁ ତର୍ଜମା କରାଯାଇପାରେ। ଯେଉଁ ଦୁଇ ପୁରୁଖା ନେତାଙ୍କୁ ଦିଆଗଲା, ସୁଦାମ ମାରାଣ୍ଡି ଯେ ପାଞ୍ଚ ପାଞ୍ଚ ଥରର ବିଧାୟକ ଏବଂ ମୟୂରଭଞ୍ଜର ମାନେ ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀରୁ ସେ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ସୁଦାମ ମାରାଣ୍ଡି 2014ରେ ସେ ବିଜେଡ଼ିରେ ଯୋଗ ଦେଇଥିଲେ। ତା ପୂର୍ବରୁ ସେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରେ ସେ ନେତୃତ୍ୱ ନେଉଥିଲେ, ସେ ରାଜ୍ୟ ସଭାପତି ଥିଲେ, ଜେଏମ୍ଏମ୍ର ସେ ବିଧାୟକ ମଧ୍ୟ ହେଇଛନ୍ତି। ତ ସେ ଦୃଷ୍ଟିକୋଣରୁ ତାଙ୍କୁ ଆଉ ଥରେ ଭରସା କରାଯାଇଛି। ଏଇଥିପାଇଁ ଶାରଦା ନାୟକ ଏବଂ ସୁଦାମ ମାରାଣ୍ଡିଙ୍କୁ ଏଇଥିପାଇଁ ମନ୍ତ୍ରିମଣ୍ଡଳରେ ନିଆଗଲା ଯେ ବିଜେପିକୁ ଚେକମେଟ୍ ଦେବା ପାଇଁ ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜରେ, ଏବଂ ବିଜେଡ଼ିର ଯେଉଁ ସମସ୍ୟା ଅଛି ଗଞ୍ଜାମ ଜିଲ୍ଲାରେ, ସେଇ ଗଞ୍ଜାମ ଜିଲ୍ଲାରେ ଯେଉଁ ବିଜେଡ଼ି ଧୀରେ ଧୀରେ ସଂଗଠନ ଦୁର୍ବଳ ହେଉଛି, ସେଠି ଗୋଟେ ଲିଡରସିପ୍ର କ୍ରାଇସିସ୍ ଅଛି। ତ ସେ ଦୃଷ୍ଟିକୋଣରୁ ତାଙ୍କୁ ଯଦି ଆପଣ କହିବେ ବିକ୍ରମ ଆରୁଖକୁ ସେଥିପାଇଁ ବାଚସ୍ପତି ପଦରୁ ଇସ୍ତଫା ଦେଇକି ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଗଲା। ଏବଂ ବିକ୍ରମ ଆରୁଖ ମଧ୍ୟ ପୂର୍ବରୁ ଆପଣ ଦେଖିବେ କନ୍ଧମାଳ ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ତୁଲେଇଥିଲେ ଏବଂ ବିକ୍ରମ ଆରୁଖ ବର୍ତ୍ତମାନ ଯେହେତୁ ପୁଣି ଥରେ ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବା ପାଇଁ ନିଷ୍ପତ୍ତି ହେଇଛି, ଗଞ୍ଜାମ ଜିଲ୍ଲାକୁ କିଭଳି ଭାବରେ ବିଜେଡ଼ିର ସଂଗଠନକୁ ମଜବୁତ କରାଯିବ, କାରଣ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ହେଉଛି ଗଞ୍ଜାମ, ପାଖାପାଖି 13ଟି ନିର୍ବାଚନ ମଣ୍ଡଳୀ ସେଠି ରହିଛି। ଏବଂ ଗତ ଯେତେବେଳେ ଜୁନ୍ ମାସରେ ସେଠି ମନ୍ତ୍ରିମଣ୍ଡଳ ହେଇଥିଲା, ଉଷା ଦେବୀ ସେଇ ଜିଲ୍ଲାରୁ, ଅର୍ଥାତ୍ ଉଷା ଦେବୀ ଯେ ଚିକିଟିର ବିଧାୟିକା ଅଛନ୍ତି, ତାଙ୍କୁ ମନ୍ତ୍ରୀ ଭାବରେ ଦାୟିତ୍ୱ ଦିଆଯାଇଥିଲା ଏବଂ ସେ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ବର୍ତ୍ତମାନ ଅଛନ୍ତି। ଏବଂ ଶ୍ରୀକାନ୍ତ ସାହୁଙ୍କୁ ମଧ୍ୟ ସେଇ ଜିଲ୍ଲାରୁ ପ୍ରତିନିଧିତ୍ୱ ମିଳିଥିଲା, ମନ୍ତ୍ରୀ ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା 2022 ଜୁନ୍ ମାସରେ ଏବଂ ସେ ଶ୍ରମମନ୍ତ୍ରୀ ଥିଲେ। ଯେହେତୁ ସେ ବିବାଦରେ ଫସିଥିଲେ, ସେଥିପାଇଁ ତାଙ୍କୁ ପରିବର୍ତ୍ତନ କରାଗଲା ଏବଂ ତାଙ୍କ ସ୍ଥାନରେ ବିକ୍ରମ ଆରୁଖକୁ ମନ୍ତ୍ରୀ କରାଗଲା ଏବଂ ବିକ୍ରମ ଆରୁଖ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ସଂଗଠନର ଦାୟିତ୍ୱ ନେବେ, ସେଥିପାଇଁ ତାଙ୍କୁ ସେଠି ଦିଆଗଲା। ଅର୍ଥାତ୍ ବିଜେଡ଼ିର ଯେଉଁ ଗଣିତ ବିଗିଡ଼ି ଯାଇଥିଲା ଯେଉଁ ଗଞ୍ଜାମ ଜିଲ୍ଲାରେ, ଏବଂ ଗଞ୍ଜାମ ଜିଲ୍ଲାରେ ଯେଉଁମାନେ କଂଗ୍ରେସରୁ ଆସିକି ବର୍ତ୍ତମାନ ବିଧାୟକ ସାଂସଦ ଅଛନ୍ତି, ଚନ୍ଦ୍ରଶେଖର ସାହୁ ସାଂସଦ ଅଛନ୍ତି, ବିକ୍ରମ ପଣ୍ଡା ବ୍ରହ୍ମପୁରର ବିଧାୟକ ଅଛନ୍ତି, ତାଙ୍କ ଉପରେ ଦଳ ଭରସା କରିପାରି ନାହିଁ। ତ ସେଇ ଦୃଷ୍ଟିକୋଣରୁ ଯେହେତୁ ଛଅ ଛଅ ଥରର ବିଧାୟକ ଅଛନ୍ତି ଭଞ୍ଜନଗର ଯେ ବିଧାୟକ ବିକ୍ରମ ଆରୁଖ, ତାଙ୍କ ଉପରେ ଦଳ ଭରସା କରିଛି ଏବଂ ତାଙ୍କୁ ସଂଗଠନର ଦାୟିତ୍ୱ ଗଞ୍ଜାମ ଜିଲ୍ଲାର ଦିଆଯିବ ଏବଂ ସେଇଥିପାଇଁ ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ। ତ କେଉଁଠି ନା କେଉଁଠି ବିଜେଡ଼ିର ଯେଉଁ ଦୁର୍ବଳ ସ୍ଥିତି ଅଛି ତାକୁ ସଜାଡ଼ିବା ପାଇଁ ଏ ମନ୍ତ୍ରିମଣ୍ଡଳ କରାଯାଇଛି, ଏକଥା କୁହାଯାଇପାରିବ। ଗଞ୍ଜାମ ଜିଲ୍ଲାରେ ବିଜେଡ଼ିର ଯେଉଁ ଦୁର୍ବଳ ସ୍ଥିତିକୁ ସଜାଡ଼ିବା ପାଇଁ ବିକ୍ରମ ଆରୁଖକୁ ଦାୟିତ୍ୱ ଦିଆଯାଇଛି ଏବଂ ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ରେ ବିଜେପି ଯେହେତୁ ସେଠିର ବିଜେପିର ଦବଦବା ଅଛି, ତାକୁ ଚେକମେଟ୍ ଦେବା ପାଇଁ ମନ୍ତ୍ରିମଣ୍ଡଳରେ ଦୁଇ ଜଣଙ୍କୁ ସାମିଲ କରାଯାଇଛି। ଯଦି ଆପଣ ମୟୂରଭଞ୍ଜ ଜିଲ୍ଲାକୁ ଯିବେ, 2014ରେ ଯେମିତି ଜେଏମ୍ଏମ୍ରୁ ଆସିକି ସୁଦାମ ମାରାଣ୍ଡି ମିଶିଥିଲେ, ବିଜେଡ଼ି ମିଶିଥିଲେ ଏବଂ ତାପରେ ପରେ ସେତିକି ବେଳକୁ ମଧ୍ୟ ସେତେ ମନ୍ତ୍ରୀ ତାଙ୍କୁ ଦିଆଯାଇଥିଲା। ଏବଂ 2014ରେ ଆପଣ ଜାଣିଥିବେ ଜେଏମ୍ଏମ୍ର ସେ ରାଜ୍ୟ ସଭାପତି ଥିଲେ ଏବଂ ରାଜ୍ୟ ସଭାପତି ଥିଲା ପରେ ମଧ୍ୟ ଜେଏମ୍ଏମ୍କୁ ବାଏ ବାଏ କରିକି ସେ ବିଜେଡ଼ିରେ ସାମିଲ ହୋଇଥିଲେ ଏବଂ ସେଇଥିପାଇଁ ମୟୂରଭଞ୍ଜ ଜିଲ୍ଲାରେ 2014ରେ ବିଜେଡ଼ି ଭଲ ପ୍ରଦର୍ଶନ କରିଥିଲା। ହୁଏ ଯେତେବେଳେ 2019ରେ ବିଜେପି ସେଠି ଭଲ ପ୍ରଦର୍ଶନ କଲା, ବିଜେଡ଼ି ଆଉ ଭଲ ପ୍ରଦର୍ଶନ କଲା ନାହିଁ, କେବଳ ଦୁଇଟି ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ସେଠି ଜିତିଛି। ତ ସେ ଦୃଷ୍ଟିକୋଣରୁ ଯେହେତୁ ବର୍ତ୍ତମାନ ବିଶେଶ୍ୱର ଟୁଡୁ ସେଠି କେନ୍ଦ୍ରମନ୍ତ୍ରୀ ଅଛନ୍ତି ଏବଂ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ କାଳେ ବିଜେପି ଆଡ଼କୁ ଟ୍ରାଇବାଲ ଭୋଟ ପଳେଇଯିବ, ଏହା ବିଜେଡ଼ିକୁ ଗୋଟେ ଭୟ ଅଛି। ତ ସେ ଦୃଷ୍ଟିକୋଣରୁ ସୁଦାମ ମାରାଣ୍ଡିକୁ ପୁଣି ଥରେ ଗତ ବର୍ଷ ସେ ତାଙ୍କୁ ଇସ୍ତଫା ଦେଇଥିଲେ, ପୁଣି ବର୍ଷେ ପରେ ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଉଛି। ଯେହେତୁ ଆଗକୁ 2024 ନିର୍ବାଚନ ଅଛି, 2024 ଯେଉଁ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖିକି ଯେଉଁଠି ସଂଗଠନ ଦୁର୍ବଳ ଅଛି, ଯେଉଁଠି ବିଜେପି ଟିକେ ସବଳ ସ୍ଥିତିରେ ଅଛି ବା ବିଜେପିର ସଂଗଠନ ମଜବୁତ ଅଛି, ସେଇଠି ହିଁ କିଭଳି ଭାବରେ ତାଙ୍କୁ ଚେକମେଟ୍ ଦିଆଯିବ, ରୋକାଯାଇପାରିବ, ତାକୁ ଆଖି ଆଗରେ ରଖିକି ଏ ମନ୍ତ୍ରିମଣ୍ଡଳ ହେଇଛି। ଅର୍ଥାତ୍ ଦୁଇଟି ପଏଣ୍ଟରେ ମନ୍ତ୍ରିମଣ୍ଡଳ ଗଠନ ହେଇଛି ବୋଲି କୁହାଯିବ ଯେ ବିଜେପିକୁ ଚେକମେଟ୍ ଦେବା ପାଇଁ ମନ୍ତ୍ରିମଣ୍ଡଳ ହେଇଛି, ବିଜେଡ଼ିର ସଂଗଠନ ଯେଉଁଠି ଦୁର୍ବଳ ଅଛି ସେଇଠି ସଂଗଠନକୁ ମଜବୁତ କରିବା ପାଇଁ ମନ୍ତ୍ରିମଣ୍ଡଳ ଗଠନ କରାଯାଇଛି।
ତାମାନେ ହରିହର, ଏବେ ଯେଉଁ ଚର୍ଚ୍ଚା ହେଉଛି କି ଇଏ ତିନି ଜଣଙ୍କର ନାଁ ଘୋଷଣା ହେବା ପରେ ବା ଏମାନଙ୍କର ନାଁ ମନ୍ତ୍ରିମଣ୍ଡଳରେ ସାମିଲ ହେବା ନେଇ ଚର୍ଚ୍ଚା ହେବା ପରେ ବର୍ତ୍ତମାନ କେଉଁ ବିଭାଗ କାହାକୁ ମିଳିବ ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, କିନ୍ତୁ ମନ୍ତ୍ରିମଣ୍ଡଳରେ ଏମାନଙ୍କୁ ସାମିଲ କରାଇବା ଏବଂ ଯେଉଁ ଯେଉଁ ଜାଗାରେ ବିଜେଡ଼ିର ସଂଗଠନକୁ ନେଇ କିଛି ଶଙ୍କା ଅଛି ଦଳର, ତ ସେଇ ଜାଗାରେ ଶକ୍ତିକୁ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ଏମାନଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବା, ଇଏ ଗୋଟେ ପ୍ରକାର ତର୍ଜମା ବର୍ତ୍ତମାନ ସମୟରେ କରାଯାଉଛି। ନବୀନଙ୍କର ପଞ୍ଚମ ପାଳିର ସରକାର ହୁଏତ ଇଏ ଶେଷ ମନ୍ତ୍ରିମଣ୍ଡଳ ପୁନର୍ଗଠନ ବା ମନ୍ତ୍ରିମଣ୍ଡଳ ଅଦଳବଦଳ ହେଇପାରେ। ତ ଇଏ ଚର୍ଚ୍ଚା ଭିତରେ ତିନି ଜଣଙ୍କର ନାଁକୁ ନେଇ ଏ ସୂଚନା ମିଳୁଛି କି ବିକ୍ରମ ଆରୁଖ, ସୁଦାମ ମାରାଣ୍ଡି ଏବଂ ଶାରଦା ନାୟକଙ୍କୁ ମନ୍ତ୍ରୀ ପଦ ମିଳିବାକୁ ଯାଉଛି ଏବଂ ଆସନ୍ତାକାଲି ଏଇ ତିନି ଜଣ ମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି, ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି। ଏ ବାବଦରେ ଫୋନ୍ କଲ୍ ସେମାନଙ୍କୁ ଯାଇଛି ଭୁବନେଶ୍ୱର ଆସି ପହଞ୍ଚିବା ପାଇଁ। ତ ଇଏ ଖବର ପହଞ୍ଚିବା ପରେ ବର୍ତ୍ତମାନ ଇଏ ତିନି ଭାବି ମନ୍ତ୍ରୀଙ୍କର ବାସଭବନ ସମ୍ମୁଖରେ କ'ଣ ଚିତ୍ର, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ବିଭିନ୍ନ ସ୍ଥାନରୁ। ଆମ ସହିତ ସୌମ୍ୟରଞ୍ଜନ ରହୁଛନ୍ତି, ଆମ ସହିତ ଜଗଦୀଶ ଦାସ ମଧ୍ୟ ରହୁଛନ୍ତି, ସେହିପରି ଚନ୍ଦନ ମଧ୍ୟ ରହୁଛନ୍ତି। ସୌମ୍ୟ, ଆପଣଙ୍କ ପାଖକୁ ପ୍ରଥମେ ଆସିବାକୁ ଚାହିଁବି। ଭାବି ମନ୍ତ୍ରୀଙ୍କର ନାଁ ଘୋଷଣା ହେବା ପରେ ବା ଇଏ ଚର୍ଚ୍ଚା ବା ଏ ସୂଚନା ମିଳିବା ପରେ ଫୋନ୍ କଲ୍ ଯାଇଛି, ଏବେ ପହଞ୍ଚିଲେଣି କି ଆସି ଏବଂ କ'ଣ ସୂଚନା, କ'ଣ ସ୍ଥିତି ବର୍ତ୍ତମାନ ସେଠି ଦେଖୁଛନ୍ତି, କର୍ମୀ ଏବଂ ସମର୍ଥକମାନେ ଆସିଲେଣି?
ଦେଖନ୍ତୁ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳୁଛି ଯେ ବିକ୍ରମ କେଶରୀ ଆରୁଖ କ୍ୟାବିନେଟ୍ ମନ୍ତ୍ରୀ ଭାବେ ବା ଶପଥ ନେବେ, ସେଥିପାଇଁ ତାଙ୍କୁ ଫୋନ୍ କଲ୍ ମଧ୍ୟ ଯାଇଛି, ଏକଥା ମଧ୍ୟ ସ୍ପଷ୍ଟ ହୋଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କୁହାଯାଉଥିଲା ଯେ ଦିନବେଳା ସେ ଯେହେତୁ ଏରିଆରେ ଥିଲେ, ଭଞ୍ଜନଗରରୁ ଭୁବନେଶ୍ୱର ଅଭିମୁଖେ ବାହାରିଥିଲେ ଏବଂ ଭୁବନେଶ୍ୱର ମଧ୍ୟ ପହଞ୍ଚି ସାରିଥିବା ଯାହା ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବାସଭବନକୁ ଆସିନାହାନ୍ତି ଏବଂ ବାସଭବନକୁ ଆସିବା ପରେ ହିଁ ସେ ନେଇକି ସେ ପ୍ରତିକ୍ରିୟା ମଧ୍ୟ ରଖିପାରିବେ। ଏବଂ ଅନ୍ୟପଟେ ଯଦି କହିବା, ଶାରଦା ନାୟକ ମଧ୍ୟ ସେ ବି ମଧ୍ୟ ଏରିଆରେ ଅଛନ୍ତି, ସୁନ୍ଦରଗଡ଼ରୁ ଭୁବନେଶ୍ୱର ଅଭିମୁଖେ ଆସୁଛନ୍ତି। ଏବଂ ଯଦି ସୁଧା ମାରାଣ୍ଡି କଥା ଦେଖିବା, ସୁଧା ମାରାଣ୍ଡି ରାଜ୍ୟ ବାହାରେ ଅଛନ୍ତି, ସେ ମଧ୍ୟ ରାତି ଭିତରେ ଆସିକି ଭୁବନେଶ୍ୱରରେ ପହଞ୍ଚିବେ। ଏବଂ ଅନ୍ୟପଟେ ଯଦି ଦେଖିବା, ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି, ଯେହେତୁ ଆସନ୍ତାକାଲି ଶପଥ ଗ୍ରହଣ ରହିଛି, 10ଟା ବେଳେ ଶପଥ ଗ୍ରହଣ ରହିଛି ଲୋକସଭା ଭବନ କନଭେନସନ ହଲ୍ରେ। ଏନେଇକି ସମସ୍ତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ରହିଛି। ରାଜ୍ୟପାଳ ମଧ୍ୟ କିଛି ସମୟ ପୂର୍ବରୁ ରାଜଭବନରେ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଏବଂ ଯାହାକୁ ଯେଉଁ ତିନି ଜଣଙ୍କୁ ବିକ୍ରମ କେଶରୀ ଆରୁଖ, ସୁଧା ମାରାଣ୍ଡି, ଶାରଦା ନାୟକ, ଏ ତିନି ଜଣଙ୍କୁ ଯେଉଁ କଲ୍ ଯାଇଛି, ବିକ୍ରମ କେଶରୀ ଆରୁଖ ଆସିକି ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚି ସାରିଲେଣି ଏବଂ ଅନ୍ୟ ଦୁଇ ଜଣ ବର୍ତ୍ତମାନ ଅନ୍ the we ଅଛନ୍ତି, ଭୁବନେଶ୍ୱରରେ ପହଞ୍ଚିବେ ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଏବଂ ଗୋଟେ କଥା କହିପାରିବା ଯେ ଯାହା ଚର୍ଚ୍ଚା ଏବଂ ଆଲୋଚନା ହେଉଥିଲା ଯେ ଯଦିଓ ବିକ୍ରମ କେଶରୀଙ୍କ ନାଁକୁ ଆଲୋଚନାରେ ଥିଲା, କାହିଁକିନା ଯେତେବେଳେ ସେ ବାଚସ୍ପତିରୁ ଇସ୍ତଫା ଦେଇଥିଲେ ସେତେବେଳେ କୁହାଯାଉଥିଲା ଯେ ବିକ୍ରମ କେଶରୀ ଆରୁଖ ଯିଏକି 6 6 ଥର ବିଧାୟକ ଅଛନ୍ତି, ତାଙ୍କ ପାଖରେ ମନ୍ତ୍ରିମଣ୍ଡଳ ଅଭିଜ୍ଞତା ମଧ୍ୟ ରହିଛି, ସଂଗଠନ ମଧ୍ୟ ଅଭିଜ୍ଞତା ରହିଛି, ତ ତେଣୁ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ ଏବଂ ପୁଣି ଥରେ ମନ୍ତ୍ରିମଣ୍ଡଳରେ, ନବୀନଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ ଏବଂ ତାହା ହିଁ ସ୍ପଷ୍ଟ ହେଇଛି ଏବଂ ତାଙ୍କୁ କଲ୍ ଯାଇଛି। ଅନ୍ୟପଟେ ଯଦି ଦେଖିବା, ଶାରଦା ନାୟକଙ୍କ କଥା ଯଦି ଦେଖିବା, ଶାରଦା ନାୟକଙ୍କୁ ନବୀନ ପୁରସ୍କାର ଦେଇଛନ୍ତି ବୋଲି ଆମେ କହିପାରିବା, କାହିଁକିନା ଝାରସୁଗୁଡ଼ାରେ ଯେଉଁଭଳି ଭାବେ ସେ ବଡ଼ ବିରାଟ ଗ୍ୟାପ୍ରେ ଜିତେଇକି ଆଣିଲେ, ବିରାଟ ଭୋଟରେ ଜିତେଇକି ଆଣିଲେ ବିଜେଡିକୁ, ତ ସେଥିପାଇଁ କାହିଁକିନା ସେଠି ବଡ଼ ପ୍ରସଙ୍ଗ ଥିଲା ଯେ ଝାରସୁଗୁଡ଼ାରେ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ପ୍ରସଙ୍ଗ ଥିଲା, ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରସଙ୍ଗ ଥିଲା, ତ ଏସବୁକୁ ନେଇକି ଯେତେବେଳେ ସେଠି ଦଳକୁ ସେ ବହୁତ ବଡ଼ ବିଜୟ ଦେଇଛନ୍ତି, ତ ତାଙ୍କୁ ଗୋଟେ ପୁରସ୍କାର ମିଳିଛି ବୋଲି କହିପାରିବା। ଏବଂ ଅନ୍ୟପଟେ ଯଦି ସୁନ୍ଦରଗଡ଼ କଥା କହିବା, ତାହେଲେ ସୁନ୍ଦରଗଡ଼ ଯେଉଁଠି ଶାରଦା ନାୟକ ପ୍ରତିନିଧିତ୍ୱ କରୁଛନ୍ତି, ସୁନ୍ଦରଗଡ଼ ଯଦି ଦେଖିବା ତାହେଲେ ସାଂସଦ ରହିଛି ବିଜେପି ହାତରେ ଏବଂ ତା ସହିତ ଯଦି ବିଧାୟକ ସିଟ୍ ଗୁଡ଼ିକ କଥା କହିବା ତାହେଲେ କେବଳ ଦୁଇଟି ବିଧାୟକ ଆସନ ସେଠି ସୁନ୍ଦରଗଡ଼ରେ ବିଜେଡି ହାତରେ ରହିଛି। ତେଣୁ ସାଂଗଠନିକ ସ୍ଥିତିରେ ମଧ୍ୟ ଯେହେତୁ ସେଠି ବିଜେଡି ଟିକେ ଦୁର୍ବଳ ରହିଛି ସୁନ୍ଦରଗଡ଼ରେ, ତେଣୁ ସେଥି ମଧ୍ୟ ଗୁରୁତ୍ୱ ଦିଆଯାଉଛି ଯେ ଶାରଦା ନାୟକ ସେଠି ଜଣେ ଦୃଢ଼ ସଂଗଠକ, ଯେମିତି ଝାରସୁଗୁଡ଼ା ସେ କଠିନ ପରିଶ୍ରମ କରିକି ଜିତେଇକି ଆଣିଲେ ଦଳକୁ, ତ ସେଇଭଳି ଭାବେ ସୁନ୍ଦରଗଡ଼ ମଧ୍ୟ ସାଂଗଠନିକ ସ୍ଥିତିକୁ ଦେଖିକି ଶାରଦା ନାୟକକୁ ପୁଣି ଥରେ ଗୁରୁତ୍ୱ ଦିଆଯାଇଛି। ପାଖାପାଖି ଆମେ କହିପାରିବା 11ରୁ 12 ବର୍ଷ ପରେ ପୁଣି ଥରେ ଶାରଦା ନାୟକକୁ ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି ନବୀନ। ଏବଂ ଅନ୍ୟପଟେ ସୁଧା ମାରାଣ୍ଡିଙ୍କ କଥା ଯଦି କହିବା ତାହେଲେ ସୁଧା ମାରାଣ୍ଡି ଆପଣ ଜାଣିଥିବେ ଯେ ଆଦିବାସୀ ନେତା ଏବଂ ସୁଧା ମାରାଣ୍ଡିକୁ ପୁଣି ଥରେ ବ୍ୟାକ୍ କରାଯାଇଛି, କାହିଁକିନା ଆପଣ ଜାଣିଥିବେ ମୟୂରଭଞ୍ଜ ଯେଉଁ ଲୋକସଭା ଆସନ ରହିଛି ସେ ମଧ୍ୟ ବିଜେପି ପାଖରେ ରହିଛି ଏବଂ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ସେଠି ପ୍ରତିନିଧିତ୍ୱ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆଦିବାସୀ ଚେହେରା ଯେତେବେଳେ ଦ୍ରୌପଦୀ ମୁର୍ମୁକୁ ରାଷ୍ଟ୍ରପତି କରାଯାଇଛି ଏବଂ ନିକଟରେ ମଧ୍ୟ ଆପଣ ଜାଣିଥିବେ ଯେ ବିଜୁଳି କାଟକୁ ନେଇକି ସେଠି ଗୋଟେ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ଯେଉଁ ବିଜୁଳି କାଟ ହେଇଥିଲା ସେଠି ବିଜେଡି ବର୍ତ୍ତମାନ ବ୍ୟାକଫୁଟରେ ରହିଛି।
ତ ସେଥିପାଇଁ ମୟୂରଭଞ୍ଜର ମଧ୍ୟ ସାଙ୍ଗଠନିକ ସ୍ଥିତିକି ଦେଖିକି ସେଠି ସୁଦାମ ମାରାଣ୍ଡିକୁ ପୁଣି ଥରେ ବ୍ୟାକ୍ କରାଯାଇଛି। ଏବଂ ଦେଖିବା ମୟୂରଭଞ୍ଜର ଦୁଇ ଦୁଇ ଜଣ ମନ୍ତ୍ରୀଙ୍କୁ ଦିଆଯାଇଛି। ଗୋଟେ ମହିଳା ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଅଛନ୍ତି, ତା ସହିତ ପୁଣି ଥରେ ସୁଦାମ ମାରାଣ୍ଡିକୁ ମଧ୍ୟ ବ୍ୟାକ୍ କରାଯାଇଛି। ସୁଦାମ ମାରାଣ୍ଡି, କାହିଁକିନା ମୁଁ ଯେମିତି କହୁଥିଲି ଯେ ରାଜ୍ୟରେ ପାଖାପାଖି 22% ଆଦିବାସୀ ଭୋଟ ରହିଛି ଏବଂ ଆଦିବାସୀ ଭୋଟ ଯେହେତୁ କେମିତି ତାକୁ ବିଜେଡି ତା ପାଖରେ ରଖିପାରିବ, ସେଥିପାଇଁ ଗୋଟେ ଆଦିବାସୀ ଚେହେରା ସୁଦାମ ମାରାଣ୍ଡିକୁ ପୁଣି ଥରେ ବ୍ୟାକ୍ କରାଯାଇଛି। ଏବଂ ଯାହା ମୁଁ କହୁଥିଲି ଯେ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ ବିକ୍ରମ କେଶରୀ ଆରୁଖ ହୁଏତ ବାସଭବନରେ ଆସିକି ପହଞ୍ଚି ପାରନ୍ତି ଏବଂ ଅନ୍ୟ ଦୁଇ ଜଣ।
ନିହାତି ସଂଗଠନକୁ ସଜାଡ଼ିବା ଏବଂ ଯେଉଁ ଯେଉଁ ଜାଗାରେ ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳର ପଲ୍ଲା ଭାରି ରହିଛି, ସେହି ଅଞ୍ଚଳରେ ଦଳକୁ ଆହୁରି ମଜବୁତ କରିବା ପାଇଁ ଇଏ ରଣନୀତି ବିଜୁ ଜନତା ଦଳ ତରଫରୁ ନିଆଯାଇଛି। ଏବଂ ତିନି ମନ୍ତ୍ରୀଙ୍କର ନାଁକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଥିଲା, ସେମାନଙ୍କୁ ଫୋନ୍ କଲ୍ ଯାଇଛି। ସମରଞ୍ଜନ, ବହୁତ ଧନ୍ୟବାଦ। ଜଗଦୀଶଙ୍କ ପାଖକୁ ଯିବାକୁ ଚାହିଁବି। ଜଗଦୀଶ, ଇଏ ଭିନ୍ନ କି ଯେଉଁ ଚର୍ଚ୍ଚା ହେଉଥିଲା ତା ଭିତରେ ଅନେକ ନୂଆ ମୁହଁଙ୍କର ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା, କିନ୍ତୁ ବିଜୁ ଜନତା ଦଳ ଏହି ରଣନୀତି ଆପଣାଇଛି କି ବରିଷ୍ଠ ଏବଂ ଅଭିଜ୍ଞ ବ୍ୟକ୍ତିଙ୍କୁ ବା ବିଧାୟକଙ୍କୁ ମନ୍ତ୍ରୀପଦ ଦିଆଯିବ, କାରଣ ଆଗକୁ ସାଧାରଣ ନିର୍ବାଚନ ରହିଛି, ତେଣୁ ସଂଗଠନ ସଜାଡ଼ିବା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଦଳ ପାଇଁ। ତ ବର୍ତ୍ତମାନ ହଲଚଲ କ'ଣ, ସେଠି ଚିତ୍ର କ'ଣ?
ଦେଖନ୍ତୁ ଉଦିତ, ଗୋଟିଏ କଥା ହେଉଛି ଯେଉଁ ତିନି ଜଣଙ୍କ ନାଁ ଘୋଷଣା କରାଯାଇଛି ଯେ ମନ୍ତ୍ରିମଣ୍ଡଳ ପୁନର୍ଗଠନରେ ସେମାନଙ୍କୁ ଦାୟିତ୍ୱ ଦିଆଯିବ ଏବଂ ନବୀନ ଏଇମାନଙ୍କ ଉପରେ, ଏଇ ତିନି ଜଣଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଆମେ ଯଦି ପୃଷ୍ଠଭୂମିକୁ ଦେଖିବା ତାହେଲେ ବିକ୍ରମ ଆରୁଖଙ୍କ କଥା କୁହନ୍ତୁ, ଶାରଦା ନାୟକଙ୍କ କଥା କୁହନ୍ତୁ, ସୁଦାମ ମାରାଣ୍ଡିଙ୍କ କଥା କୁହନ୍ତୁ, ଏ ତିନି ଜଣ ପୂର୍ବରୁ ମଧ୍ୟ ମନ୍ତ୍ରୀ ଦାୟିତ୍ୱରେ ବିଭିନ୍ନ ପଦପଦବୀରେ ଅବସ୍ଥାପିତ ହୋଇଛନ୍ତି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା କଥା କୁହନ୍ତୁ, କ୍ରୀଡ଼ା ମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ନିର୍ବାହନ କରିଛନ୍ତି ପୂର୍ବରୁ ସୁଦାମ ମାରାଣ୍ଡି, ଶାରଦା ନାୟକ ମଧ୍ୟ ମନ୍ତ୍ରୀ ମଣ୍ଡଳରେ ସ୍ଥାନ ପାଇଥିଲେ ଏବଂ ବିକ୍ରମ ଆରୁଖ ତାଙ୍କର ମଧ୍ୟ ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି ଏବଂ ଯେଉଁଭଳି ଭାବେ ବାଚସ୍ପତି ଭାବେ ତାଙ୍କର ଗୋଟେ ସୁଖ୍ୟାତି ରହିଛି, ବିରୋଧୀ ଏବଂ ଶାସକ ଦଳ ବିଧାୟକମାନଙ୍କୁ ନେଇ ଯେଉଁଭଳି ଭାବେ ସୁପରିଚାଳନା କରୁଥିଲେ ବିଧାନସଭାରେ, ସେଥିପାଇଁ ବିରୋଧୀ ଦଳମାନେ ମଧ୍ୟ ତାଙ୍କୁ ଅତି ସମ୍ମାନ ଜଣାଉଥିଲେ। ଏବଂ ଯେହେତୁ ବର୍ତ୍ତମାନ ଗୋଟିଏ ସଂଗଠନର କଥା ଆସୁଛି ଏବଂ ତା ସହିତ କିଭଳି ସରକାର, ଯେହେତୁ ସାଧାରଣ ନିର୍ବାଚନକୁ ବର୍ଷରୁ କମ୍ ସମୟ ବାକି ରହିଛି, ଏ ସମୟରେ ସରକାରକୁ ଶୃଙ୍ଖଳିତ ଭାବେ ଚଳାଇବା ସହିତ କିଭଳି ସଂଗଠନକୁ ସୁଦୃଢ଼ କରାଯିବ ତାହା ହେଉଛି ମୁଖ୍ୟ ଗୁରୁତ୍ୱ ଆରୋପ ବହନ କରୁଛି ଏବଂ ଏହାକୁ ହିଁ ଫୋକସ୍ରେ ରଖି ନବୀନ ନିହାତି ଭାବରେ ଏ ତିନି ଜଣଙ୍କ ଉପରେ ଦାୟିତ୍ୱ ନିର୍ବାହ କରିଛନ୍ତି। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି ଯେଉଁ ନୂଆ ମୁହଁ କଥା ଚର୍ଚ୍ଚାକୁ ଆସୁଥିଲା, ଯେଉଁ ନୂଆ ମୁହଁ ବା ଯୁବ ବର୍ଗଙ୍କୁ ଆଗକୁ ଆଣିବା ପାଇଁ କୁହାଯାଉଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ଏଇଥିପାଇଁ ପଡ଼ିଛି ବୋଧହୁଏ ଯେ ଯେହେତୁ ଦୀପାଳି ଦାସଙ୍କ ନାଁ ଅଧିକ ଚର୍ଚ୍ଚାକୁ ଆସିଥିଲା ଏବଂ ଯେହେତୁ ତାଙ୍କର ବାପାଙ୍କର ହତ୍ୟାକାଣ୍ଡ ଘଟିଥିଲା ଏବଂ ତାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ଆସୁଥିଲା, ସେଇଭଳି ଭାବେ ପିପିଲିରୁ ମଧ୍ୟ ବିଧାୟକ ରୁଦ୍ର ମହାରଥୀଙ୍କ କଥା ଚର୍ଚ୍ଚାକୁ ଆସୁଥିଲା, କିନ୍ତୁ ଯେହେତୁ ବୋଧହୁଏ ଅଙ୍କ କୌଣସି ଜାଗାରେ ଛିଡ଼ି ପାରିନି, ତେଣୁକରି ବାଧ୍ୟ ହୋଇ ଯେଉଁମାନେ ଅଭିଜ୍ଞ ଅଛନ୍ତି ସେଇ ଅଭିଜ୍ଞମାନଙ୍କୁ ଦାୟିତ୍ୱ ଦିଆଯାଇଛି। ବହଳରେ ଗୋଟିଏ ଜିନିଷ ଦଳ ପାଇଁ ଗୋଟେ ସପୋର୍ଟ ସିଷ୍ଟମ ତିଆରି ହେବ ଯେ ସରକାର ଶୃଙ୍ଖଳିତ ଭାବେ ଚାଲିବା ସହିତ ଏବଂ ଯେଉଁ ସବୁ ସ୍ଥାନରେ ଦୁର୍ବଳ ରହିଛି ଦଳ, ଯେଉଁ ସବୁ ସ୍ଥାନରେ ପୁନର୍ଗଠନ ହୋଇପାରୁନି ସେଠାରେ ମଧ୍ୟ ସଂଗଠନକୁ ସୁଦୃଢ଼ କରାଯିବ। ଅର୍ଥାତ୍ ମୋଟାମୋଟି ଭାବେ ଯଦି ଦେଖିବା ତାହେଲେ କେଉଁଠି ନା କେଉଁଠି ବର୍ତ୍ତମାନ ସରକାର ସୁପରିଚାଳନା ସହିତ ସଂଗଠନକୁ କିପରି ସୁଦୃଢ଼ କରାଯିବ ତା ଉପରେ ଗୁରୁତ୍ୱ ଆରୋପ କରାଯାଉଛି। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା ତାହେଲେ ସୁଦାମ ମାରାଣ୍ଡିଙ୍କ କଥା କୁହନ୍ତୁ ବା ଶାରଦା ନାୟକଙ୍କ କଥା କୁହନ୍ତୁ, ବର୍ତ୍ତମାନ ସେ ସୁଦାମ ମାରାଣ୍ଡି ରାଜ୍ୟ ବାହାରେ ଅଛନ୍ତି, ଦାର୍ଜିଲିଂ ଗସ୍ତରେ ଥିଲେ, ବର୍ତ୍ତମାନ କଲିକତାରେ ଆସି ପହଞ୍ଚିଛନ୍ତି ଏବଂ କଲିକତାରୁ ସିଧାସଳଖ ବାଇ ରୋଡ ଆସି ପହଞ୍ଚିବେ ଭୁବନେଶ୍ୱରରେ ଏବଂ ଆସନ୍ତାକାଲି ସକାଳ 9ଟା 50 ମିନିଟ୍ରେ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇ ମନ୍ତ୍ରୀ ପଦ ଓ ଗୋପନୀୟତାର ଶପଥ ପାଠ ମଧ୍ୟ କରାଇବେ ତାଙ୍କୁ ରାଜ୍ୟପାଳ। ସେଇଭଳି ଭାବେ ଶାରଦା ନାୟକ ଯିଏକି ନିଜ ନିର୍ବାଚନ ମଣ୍ଡଳୀ ଥିଲେ, ଲୋକଙ୍କ ସହିତ ଆଲୋଚନା କରୁଥିଲେ, ଏକ ସଭାରେ ଯୋଗ ଦେଇଥିଲେ, ସେ ମଧ୍ୟ ଫୋନ୍ କଲ୍ ପାଇବା ପରେ ନବୀନ ନିବାସରୁ ସିଧାସଳଖ ବର୍ତ୍ତମାନ ଭୁବନେଶ୍ୱର ଅଭିମୁଖେ ଆସୁଛନ୍ତି ଏବଂ ବିକ୍ରମ ଆରୁଖ ମଧ୍ୟ ଭୁବନେଶ୍ୱରରେ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଏ ତିନିଙ୍କର କୌଣସି ପ୍ରତିକ୍ରିୟା ଯଦିଓ ମିଳିପାରିନାହିଁ, କିନ୍ତୁ ଆସନ୍ତାକାଲି ଯେହେତୁ 9ଟା 50 ବା 9:30 ସମୟରୁ ଆରମ୍ଭ ହୋଇଯିବ ଶପଥ ଗ୍ରହଣ ଉତ୍ସବକୁ ପ୍ରବେଶ କରିବାର, ସେ ସମୟରେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ହସ୍ତଗତ କରିବା ପାଇଁ।
ତେଣୁ କିଏ ମନ୍ତ୍ରୀ ହେବ, କାହା ନାଁକୁ ମୋହର ମାରିବେ ସୁପ୍ରିମୋ ଏବଂ କାହାକୁ ଦାୟିତ୍ୱ ମିଳିବ, ଏ ନେଇ ଯେଉଁ ସସ୍ପେନ୍ସ ଲାଗି ରହିଥିଲା ତାରି ଭିତରେ ସବୁ ବିଧାୟକମାନେ ଯିଏ ନିଜ ନିଜର ନିର୍ବାଚନ ମଣ୍ଡଳୀରେ ଥିଲେ, କିନ୍ତୁ ଫୋନ୍ କଲ୍ ଯାଇଛି ତିନି ଜଣଙ୍କୁ, ବିକ୍ରମ ଆରୁଖ, ଶାରଦା ନାୟକ ଏବଂ ସୁଦାମ ମାରାଣ୍ଡିଙ୍କୁ। ଆସନ୍ତାକାଲି ସେମାନେ ଶପଥ ନେବେ। ଜଗଦୀଶ, ଆପଣ ଯୋଡ଼ି ହୋଇ ରହିଥାନ୍ତୁ। ଚନ୍ଦନ, କଥା ହେଉଛି କି ଯେଉଁ ଚର୍ଚ୍ଚା ହେଉଥିଲା କି କାହାକୁ ଗୁରୁତ୍ୱ ମିଳିବ, କାହାକୁ ଉପେକ୍ଷା କରାଯିବ, ତାରି ଭିତରେ ଏ ଜଟିଳ ଗଣିତକୁ ସମାଧାନ କରିବାରେ ସଫଳ ହେଇଛନ୍ତି କି ନାହିଁ, ଆକୁ ନେଇ ବର୍ତ୍ତମାନ କିଭଳି ଭାବରେ ତର୍ଜମା କରାଯାଉଛି?
ନିହାତି ପକ୍ଷେ ଦେଖନ୍ତୁ, ବର୍ତ୍ତମାନ ନବୀନ ସରକାରର ଇଏ ଯେତେବେଳେ ଯଦି ଦେଖିବା ଯେ ପଞ୍ଚମ ପାଳିର ଯେଉଁ ଶେଷ ପର୍ଯ୍ୟାୟ ଚାଲିଛି ଏବଂ 2024 ନିର୍ବାଚନକୁ ଆଉ ଅଳ୍ପ କିଛି ମାସ ବାକି ରହିଛି, ତା ଭିତରେ ଯଦି ଦେଖିବା ଯେ ଅନେକ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା, କାହାକୁ ମନ୍ତ୍ରୀପଦ ମିଳିବ, ଯୁବକକୁ ଅଧିକ ଗୁରୁତ୍ୱ ଦିଆଯିବ କି ଏବଂ ଯୁବ ନେତାଙ୍କୁ ମନ୍ତ୍ରୀପଦରେ ସାମିଲ କରାଯିବ କି। ଏବଂ ଯଦି ବା ଦେଖିବା ଯେ ବର୍ତ୍ତମାନ ଆଉ ତିନୋଟି ଇଏ ଯେଉଁ ପଦବୀ ରହିଛି, ତିନୋଟି ବିଭାଗ ରହିଛି, ତିନୋଟି ବିଭାଗ ଗୁରୁତ୍ୱପୂର୍ଣ୍ଣ, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଏବଂ ଶ୍ରମ, ଇଏ ତିନୋଟି ବିଭାଗ ଯେଉଁ ରହିଛି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି। ଏଇ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ଯେଉଁଭଳି ଭାବେ ଲୋକ ସମ୍ପାଦନ କରିବେ, ଯେଉଁ ଅଭିଜ୍ଞ ଲୋକ ଯଦି ଏହାକୁ ସମ୍ପାଦନ କରନ୍ତି, ତେବେ ନିଶ୍ଚିତ ଭାବେ ଦଳ 2024ରେ ଗୋଟିଏ ବଡ଼ ଭୋଟ ବ୍ୟାଙ୍କ ତିଆରି କରିବା ଯେଉଁ ପ୍ରଚେଷ୍ଟାରେ ଅଛି ସେଥିରେ ସଫଳ ହେବ। କାରଣ ଦେଖନ୍ତୁ, ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇକି ବିରୋଧୀ ବର୍ତ୍ତମାନ ସିଧାସଳଖ ଭାବେ ଆକ୍ଷେପ କରୁଛନ୍ତି। ତେଣୁ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଯଦି ଅଭିଜ୍ଞ ଯେଉଁ ମନ୍ତ୍ରୀଙ୍କୁ ନ ଦିଆଯାଏ, ଯୁବ ମନ୍ତ୍ରୀକୁ ଦିଆଯାଏ, ହୁଏତ ଯେଉଁ ରହିଛି ଶେଷ ସମୟରେ ସରକାର ସମାଲୋଚନାର ଶିକାର ହୋଇପାରନ୍ତି। ସେଇଭଳି ଭାବେ ପ୍ରତ୍ୟେକ ବର୍ଗକୁ ଯେତେବେଳେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି, ଯେତେବେଳେ ବିଜେଡ଼ି ଗୁରୁତ୍ୱ ଦେଉଛି, ସେ ସମୟରେ ଯଦି ଦେଖିବା ଯେ ଶ୍ରମ ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଯେଉଁ ରହିଛି ପ୍ରସଙ୍ଗ ରହିଛି, ଶ୍ରମ ବିଭାଗ, ଅର୍ଥାତ୍ ଯେଉଁ ଶ୍ରମିକ ଶ୍ରେଣୀୟ ଲୋକ ଅଛନ୍ତି ସେମାନଙ୍କୁ କିଭଳି ଭାବେ ଶାନ୍ତ କରାଯିବ ଏବଂ କିଭଳି ଭାବେ ବିଜେଡ଼ି ଆଡ଼କୁ ଆକୃଷ୍ଟ କରାଯିବ, ସାଙ୍ଗଠନିକ କ୍ଷେତ୍ରରେ ମଜବୁତ ରହିବ, ତା ସହିତ ଅଭିଜ୍ଞ ଯିଏ। କାରଣ ଆମେ ଦୁଇଟି କଥା ଦେଖିବା ଯେ ଶ୍ରମ ବିଭାଗକୁ ଇଏ ସୁପରିଚାଳନା କରିବା ପାଇଁ ପୂର୍ବରୁ ଶାରଦା ନାୟକ ମଧ୍ୟ ଶ୍ରମମନ୍ତ୍ରୀ ରହି ଆସିଛନ୍ତି। ପୂର୍ବରୁ ଶାରଦା ନାୟକ ମଧ୍ୟ ଯଦି ଦେଖିବା ଯେ ଯୁବ ଏବଂ କ୍ରୀଡ଼ା ବ୍ୟାପାର ମନ୍ତ୍ରୀ ଭାବେ କାର୍ଯ୍ୟ କରିଛନ୍ତି, ନଗର ଉନ୍ନୟନ ବିଭାଗ ମଧ୍ୟ କାର୍ଯ୍ୟ କରିଛନ୍ତି, ଯୋଗାଣ ବିଭାଗ ମଧ୍ୟ ତାଙ୍କ ଦାୟିତ୍ୱରେ ଥିଲା। ତେଣୁ ବେଶ ଅଭିଜ୍ଞତା ସହକାରେ ଶାରଦା ନାୟକ ଇଏ କୌଣସି ଦାୟିତ୍ୱ ଦେଲେ ମଧ୍ୟ ତୁଲେଇ ପାରିବେ। ବିକ୍ରମ ଆରୁଖଙ୍କ କଥା ଯଦି ଦେଖିବା, ବିକ୍ରମ ଆରୁଖ ମଧ୍ୟ ସେଇଭଳି ଭାବେ ଅନେକ ଗୁରୁତ୍ୱ ଦାୟିତ୍ୱ, ଜଙ୍ଗଲ ମନ୍ତ୍ରୀ ଠାରୁ ଆରମ୍ଭ କରିକି ଅନେକ ଗୁରୁ ଦାୟିତ୍ୱ ମଧ୍ୟ ତୁଲେଇଛନ୍ତି ଏବଂ ବାଚସ୍ପତି ଭାବେ ମଧ୍ୟ କାର୍ଯ୍ୟ ତୁଲେଇଛନ୍ତି। ତା ସହିତ ସୁଦାମ ମାରାଣ୍ଡିଙ୍କ କଥା ଯଦି ଦେଖିବା, ସିଏ ପୂର୍ବରୁ ମଧ୍ୟ ସେଇଭଳି ଭାବେ ଆମେ ଯେଉଁ ରହିଛି ଯେ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ମଧ୍ୟ ରହିଛନ୍ତି। ତା ଭିତରେ ଆମେ ଯଦି ଦେଖିବା ଯେ ରାଜସ୍ୱ ମନ୍ତ୍ରୀ ମଧ୍ୟ ଦାୟିତ୍ୱ ସମ୍ଭାଳିଛନ୍ତି, କ୍ରୀଡ଼ା ଯୁବ ବ୍ୟାପାର ମଧ୍ୟ ଦାୟିତ୍ୱ ସମ୍ଭାଳିଛନ୍ତି।
ନିହାତି ଚନ୍ଦନ, ପୂର୍ବରୁ ଏ ଅଭିଜ୍ଞତା ରହିଛି ମନ୍ତ୍ରିମଣ୍ଡଳରେ, ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଛନ୍ତି, ତେଣୁ ବରିଷ୍ଠତା ଏବଂ ଅଭିଜ୍ଞତାକୁ ଗୁରୁତ୍ୱ ଦିଆଯାଇଛି ଏବଂ ତାଠୁ ବଳି ତାଠୁ ଉପରେ ସବୁଠୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି, ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଇଛି କି ଯେଉଁ ଯେଉଁ ଜାଗାରେ ବିରୋଧୀ ବର୍ତ୍ତମାନ ସଶକ୍ତ ହେଉଛନ୍ତି ସେଇ ଜାଗାରେ କିଭଳି ସଂଗଠନକୁ ଆହୁରି ମଜବୁତ କରାଯାଇପାରିବ। ସେଇ ଦୃଷ୍ଟିରୁ ଏ ବରିଷ୍ଠ ତିନି ଚେହେରାଙ୍କୁ ମନ୍ତ୍ରୀ ଭାବରେ ଦାୟିତ୍ୱ ଦେବା ପାଇଁ ନିଷ୍ପତ୍ତି ହେଇଛି ଏବଂ ସୁଦାମ ମାରାଣ୍ଡି, ବିକ୍ରମ ଆରୁଖ ଏବଂ ଶାରଦା ନାୟକଙ୍କର ନାଁରେ ମୋହର ବାଜିଛି ଏବଂ ଆସନ୍ତାକାଲି ଶପଥ ନେବାକୁ ଯାଉଛନ୍ତି। ତିନି ଚେହେରାଙ୍କୁ, ତିନି ବିଧାୟକଙ୍କୁ ଚର୍ଚ୍ଚିତ ନାଁ ଭିତରେ ଇଏ ତିନି ଜଣଙ୍କୁ ସୁଯୋଗ ମିଳିବାକୁ ଯାଉଛି। ବିକ୍ରମ ଆରୁଖ, ଶାରଦା ନାୟକ ଏବଂ ସୁଦାମ ମାରାଣ୍ଡି ତିନି ଜଣ ଆସନ୍ତାକାଲି ମନ୍ତ୍ରିମଣ୍ଡଳରେ ଦାୟିତ୍ୱ ନେବାକୁ ଯାଉଛନ୍ତି ବା ଶପଥ ନେବାକୁ ଯାଉଛନ୍ତି। ଫୋନ୍ କଲ୍ ଯାଇଛି, ଭୁବନେଶ୍ୱର ଆସୁଛନ୍ତି ସମସ୍ତେ। ରାଧାମାଧବ ମିଶ୍ର ଆମର ନ୍ୟୁଜ୍ ଏଡିଟର ଓଟିଭିର ଯୋଡ଼ିଛନ୍ତି, ଆଲୋଚନା କରିବା। ରାଧାମାଧବ, ଯେଉଁ ଆଲୋଚନା କରାଯାଉଥିଲା କି ବରିଷ୍ଠ ନା ଯୁବ ଚେହେରାଙ୍କୁ ଦିଆଯିବ, ତାରି ଭିତରେ ବରିଷ୍ଠ ଏବଂ ଅଭିଜ୍ଞ ବିଧାୟକମାନଙ୍କୁ ଦିଆଯାଇଛି ଯେଉଁମାନେ କି ପୂର୍ବରୁ ମଧ୍ୟ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇ ସାରିଛନ୍ତି। ତ ଇଏ ରଣନୀତିକୁ ବର୍ତ୍ତମାନ ସମୟରେ କିଭଳି ତର୍ଜମା କରାଯିବ?
ଦେଖନ୍ତୁ, ଏକ୍ଜାକ୍ଟଲି ଯାହା ଆପଣ କହୁଛନ୍ତି, ରେସ୍ରେ ଅନେକ ଥିଲେ, କିନ୍ତୁ ଏ ତିନି କାହିଁକି? ୟା ଭିତରେ ଅନେକ ଚର୍ଚ୍ଚା ହେଉଛି ଯେ ଗୋଟେ ହେଉଛି ସରକାରଙ୍କ ଉପରେ ଥିବା ରାଜନୈତିକ ଚାପ ପ୍ରତିଦ୍ୱନ୍ଦ୍ୱୀଙ୍କ ପକ୍ଷରୁ, ଖାସ କରିକି ବିଜେପି ଆଡୁ। ଅନ୍ୟଟି ହେଉଛି ପ୍ରଦର୍ଶନ ବା ପରଫର୍ମାନ୍ସର ପ୍ରେସର। ଯୋଉ କଥା ଆପଣ କହୁଛନ୍ତି, ଅନେକ ଯୁବ ଚେହେରା ଥିଲେ, ଉପକୂଳର ଅନେକ ଯୁବ ଚେହେରାଙ୍କ ନାଁ ଚର୍ଚ୍ଚା ହେଉଥିଲା, ପ୍ରଥମ କରି ବିଧାୟକ ହେଇଥିବା ଦୀପାଳି ଦାସଙ୍କ ନାଁ ବି ଚର୍ଚ୍ଚା ହେଉଥିଲା। ଅନେକ ଏଭଳି ଯୁବ ଚେହେରାଙ୍କୁ ଗୋଟେ ପ୍ରକାର ବାଦ ଦିଆଯାଇ ସିଲେକ୍ଟ କରାଯାଇଛି ଯୋଉମାନେ ଅଭିଜ୍ଞ, ବରିଷ୍ଠ, ପୂର୍ବରୁ ଅନେକ ଥର ଗୁରୁତ୍ୱପୂର୍ଣ୍ଣ ବିଭାଗ ତିନି ଜଣ ଯାକ ଯୋଉମାନେ କ୍ୟାବିନେଟ ମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି, ତିନି ଯାକ ତୁଲେଇଛନ୍ତି। ତାର କାରଣ ହେଉଛି ନିର୍ବାଚନ ଆଉ ବର୍ଷେ ବି ନାହିଁ ଉଦିତ, ଏବଂ ସରକାରଙ୍କ ଉପରେ କୋଉଠି ନା କୋଉଠି ମନ୍ତ୍ରୀମାନଙ୍କର ପାରିବା ପଣିଆକୁ ନେଇକି ସବୁବେଳେ ପ୍ରଶ୍ନ ଉଠି ଆସିଛି। ସେଥିପାଇଁ ନିଶ୍ଚିତ ଭାବରେ ସ୍ପଷ୍ଟ ଭାବେ କହିହବ ଯେ ଏଇ ତିନି ମନ୍ତ୍ରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିବାକୁ ଯାଉଛି। ଅର୍ଥାତ୍ ଆସନ୍ତାକାଲି ଯେଉଁମାନେ ଯୋଉ ଶପଥ ନେବା ପରେ ମନ୍ତ୍ରିମଣ୍ଡଳ ଯୋଉ ପୋର୍ଟଫୋଲିଓ ବା ବିଭାଗ ଇଏ ଅଦଳ ବଦଳ ହେବା ଥୟ। ଏ ତିନି ମନ୍ତ୍ରୀଙ୍କୁ ତ ନୂଆ ଦାୟିତ୍ୱ ମିଳିବ, ତା ବାଦ ଅନ୍ୟମାନଙ୍କ ମଧ୍ୟ ବିଭାଗ ଅଦଳ ବଦଳ ହେଇପାରେ, କାହିଁକି ନା ଏଇ ତିନି ଜଣଙ୍କୁ ହିସାବରେ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବାକୁ ଯାଉଛି। କାହିଁକିନା ଦେଖନ୍ତୁ, ଲମ୍ବା ସମୟ ମନ୍ତ୍ରୀ ରହିଛନ୍ତି ବିକ୍ରମ ଆରୁଖ, ସେଇଭଳି ଭାବେ ସୁଦାମ ମାରାଣ୍ଡିଙ୍କର ମଧ୍ୟ ଅଭିଜ୍ଞତା ରହିଛି, ପୂର୍ବରୁ ରାଜସ୍ୱ ଅନ୍ୟ ବିଭାଗ ମନ୍ତ୍ରୀ ଥିଲେ, ଏବଂ ଶାରଦା ନାୟକ ତ ଯୋଗାଣ ମନ୍ତ୍ରୀ, ଅନ୍ୟାନ୍ୟ ବିଭାଗର ମନ୍ତ୍ରୀ ରହି ଆସିଛନ୍ତି। ତ ତିନି ଜଣଙ୍କର ମନ୍ତ୍ରୀର ଅଭିଜ୍ଞତା ନିଶ୍ଚିତ ଭାବରେ ନିର୍ବାଚନ ବର୍ଷରେ ସରକାର ବ୍ୟବହାର କରିବାକୁ ଚାହିଁବେ।
ତା ବାଦ ଆସିବା ରାଜନୈତିକ ଚାପକୁ ନେଇକି, ଯୋଉ କଥା ଆମେ ଅନେକ ସମୟ ଚର୍ଚ୍ଚା ମଧ୍ୟ କରିସାରିଲେଣି। ଗଞ୍ଜାମରେ ଚାପ ରହିଥିଲା ଯେ ସେଠି ଜଣେ ବରିଷ୍ଠ ଚେହେରାଙ୍କୁ ସାମ୍ନାକୁ ଆଣିବା ଦରକାର ପଡୁଥିଲା, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ଏବଂ ସେଠି ଯୋଉଭଳି ଭାବେ କୋଉଠି ନା କୋଉଠି ବିଜେଡି ଦିଶାହୀନ ହୋଇପଡିଥିବା ଚର୍ଚ୍ଚା ହେଉଛି ଏବଂ ଖାସ କରିକି ପ୍ରଦୀପ ପାଣିଗ୍ରାହୀ ବିଜେଡିରୁ ଗଲା ପରେ ସେ ନିକଟରେ ଅରେଞ୍ଜ ରିଭଲ୍ୟୁସନ କଥା ବି କହିଥିଲେ। ସେଠି ଯୋଉଭଳି ଭାବେ ନିଶ୍ଚିତ ଭାବରେ ବିଜେପିର ସେଠି ସମର୍ଥନ ବଢୁଛି, ତାକୁ ନିଶ୍ଚିତ ଭାବରେ ଚେକ୍ ଦେବାର ଆବଶ୍ୟକତା ରହିଛି ବିଜେଡି ପାଇଁକି, ସେ ଚାପ ରହିଛି ବିଜେଡି ଉପରେ। ଏବଂ ବାକି ଦୁଇଟି ଜିଲ୍ଲା ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼, ଯୋଉଠି ଦିଟା ମନ୍ତ୍ରୀ ସିଲେକ୍ଟ କରାଯାଇଛି ସୁନ୍ଦର ମାର୍ଣ୍ଡି, ଶାରଦା ନାୟକଙ୍କୁ, ସେ ତ ସ୍ପଷ୍ଟ ଭାବେ ଶାସକ ଦଳ ବିଜେଡି ଚାପରେ ରହିଛି। ଖାସ କରିକି ମୟୂରଭଞ୍ଜରେ ଦେଖିବା ତାହେଲେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ତାର ପ୍ରଭାବ କୋଉଠି ନା କୋଉଠି ପଡିଛି। ଆପଣ ମନେ ଥିବ, ନିକଟରେ ଦ୍ରୌପଦୀ ମୁର୍ମୁ ଆସିକି ଯାଇଥିଲେ ମହାମହିମ ରାଷ୍ଟ୍ରପତି, ତାର ସେଇଠି ଯୋଉଭଳି ଭାବେ ଲୋକପ୍ରିୟତା ଏବଂ ପ୍ରଥମ ଥର ଜଣେ ଆଦିବାସୀ ଚେହେରା ସେ ଭାରତର ରାଷ୍ଟ୍ରପତି ଆସନରେ ବସିଛନ୍ତି ଜଣେ ମହିଳା ଭାବରେ, ତାର କୋଉଠି ନା କୋଉଠି ପ୍ରଭାବ ପୁରା ଜିଲ୍ଲାରେ ପଡୁଛି ଏବଂ ସେ ପୁରା ଅଞ୍ଚଳରେ ପଡୁଛି। ସେ ହିସାବରେ ଯଦିଓ ପୂର୍ବରୁ ଦେଖିବା ତାହେଲେ ପୂର୍ବରୁ ମଧ୍ୟ ବିଜେଡି ମୟୂରଭଞ୍ଜକୁ ନେଇକି ଚାପରେ ରହିଥିଲା, ସେଥିପାଇଁ ଖୋଦ୍ ପ୍ରଣବ ପ୍ରକାଶ ଦାସଙ୍କୁ ଦାୟିତ୍ୱ ଦିଆଯାଇଥିଲା, ପୂର୍ବରୁ ସନ୍ଧ୍ୟା ସୁରାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଅର୍ଥାତ୍ ମୟୂରଭଞ୍ଜ ଲମ୍ବା ସମୟ ଧରି ବିଜେଡି ପାଇଁ କୋଉଠି ନା କୋଉଠି ଟେନସନର କାରଣ ହେଇଛି। ତା ବାଦ ଦେଖିବା ସୁନ୍ଦରଗଡ଼ର ଶାରଦା ନାୟକଙ୍କୁ ସୁନ୍ଦରଗଡ଼ ପାଇଁ କି ମଧ୍ୟ ଯେହେତୁ ଜୁଏଲ ଓରାମ ଏବଂ ସେଠି ଜୁଏଲ ଓରାମଙ୍କ ଦବଦବା ରହିଛି ଏବଂ ସେଠି ବିଜେପିର ସମର୍ଥନ ହିସାବରେ ବଢୁଛି। ତା ବାଦ ଏକଥା ମଧ୍ୟ କୁହାଯାଉଛି ଯେ ଶାରଦା ନାୟକଙ୍କୁ ମଧ୍ୟ କୋଉଠି ନା କୋଉଠି ପୁରସ୍କୃତ କରାଯାଇଛି, ଯେହେତୁ ସେ ଅବଜର୍ଭର ଥିଲେ ଝାରସୁଗୁଡ଼ା ପାଇଁ। ତ ଏସବୁ ସମୀକରଣ ହିସାବରେ କାମ କରିଛି। କିନ୍ତୁ ଏଇ ଭିତରେ ପ୍ରକୃତରେ ଯେଉଁମାନଙ୍କ ନାଁ ଚର୍ଚ୍ଚା ହେଉଥିଲା ଏବଂ ଖାସ କରିକି ଜଣେ ମହିଳା ଚେହେରା ସାମ୍ନାକୁ ଆସିପାରନ୍ତି କୁହାଯାଉଥିଲା, ମହିଳା କାହାକୁ ସୁଯୋଗ ମିଳିଲା ନାହିଁ।
ରାଇଟ୍।
ତା ବାଦ ଅନେକ ଯୁବ ଚେହେରା ଉପକୂଳ ଜିଲ୍ଲା ଗୁଡ଼ିକର, ଯେମିତିକି ପୁରୀ ଜିଲ୍ଲା କଥା କୁହନ୍ତୁ, ଭଦ୍ରକ ଜିଲ୍ଲାରେ ମନମୋହନ ସାମଲଙ୍କୁ ଚେକ୍ ଦେବାକୁ ବ୍ୟୋମକେଶ ରାୟଙ୍କୁ ମିଳିପାରେ, ଏମିତି ସବୁ ଚର୍ଚ୍ଚା ହଉଥିଲା। ସେ ସବୁ ଚର୍ଚ୍ଚାକୁ ପୂର୍ଣ୍ଣଚ୍ଛେଦ ପକେଇଛନ୍ତି ମୁଖ୍ୟମନ୍ତ୍ରୀ। ଦେଖିବାର କଥା ହଉଛି ଆଉ ଯୋଉ ଗୋଟିଏ ପଦବୀ ବାକି ରହିଛି ବାଚସ୍ପତି, ସେଥିରେ ମହିଳାଙ୍କୁ ସୁଯୋଗ ମିଳୁଛି ନା ନାହିଁ। ଉଦିତ।
ରାଧାମାଧବ, ଏହାରି ଭିତରେ ସବୁଥର ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ସମୟରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଧ୍ୟାନ ଦିଆଯାଇଥାଏ କି ସବୁ ଜିଲ୍ଲାକୁ କିଭଳି ସନ୍ତୁଳିତ ରଖାଯିବ, କାରଣ ବାଲାନ୍ସ ନ ରହିଲେ ପୁଣି କେଉଁ କେଉଁ ଜିଲ୍ଲାକୁ ଉପେକ୍ଷିତ ବୋଲି ଚର୍ଚ୍ଚା ମଧ୍ୟ ହେବ। ତ ଏଇ କ୍ଷେତ୍ରରେ ବା ଏଥର ପୁନର୍ଗଠନ ବା ଅଦଳ ବଦଳରେ ତାକୁ ଗୁରୁତ୍ୱ ଦିଆଯାଇଛି କି?
ନିଶ୍ଚିତ ଭାବରେ ସୁନ୍ଦରଗଡ଼ ତାର ସବୁଠାରୁ ବଡ ଉଦାହରଣ। ସୁନ୍ଦରଗଡ଼ ଲମ୍ବା ସମୟ ଧରି ଗୋଟେ ପ୍ରକାର ମନ୍ତ୍ରୀ ଶୂନ୍ୟ ହେଇକି ଥିଲା ଏବଂ ଦେଖିବା ତାହେଲେ ନିକଟରେ ଶ୍ରୀକାନ୍ତ ସାହୁଙ୍କୁ ସେ ଇସ୍ତଫା ଦେବା ପରେ ଗଞ୍ଜାମ ଜିଲ୍ଲାରୁ ସେ ଦରକାର ପଡୁଥିଲା, କାହିଁକିନା ସବୁବେଳେ ଆପଣ ଦେଖିଥାନ୍ତୁ ଜଣେ ନୁହେଁ ଦୁଇ ମୁଖ୍ୟମନ୍ତ୍ରୀ ମିଶାଇ ତିନି ମଧ୍ୟ ସେଠି ମନ୍ତ୍ରୀ ରହିବାର ଅନେକ ଥର ନଜିର ରହିଛି। ତ ଗଞ୍ଜାମ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ସେଠି ସବୁବେଳେ ଗୋଟେ ବିଜେଡି ଦବଦବା ରହିଥାଏ, କିନ୍ତୁ ନିକଟରେ ରାଜନୈତିକ ସମୀକରଣ ସେଠି ଦ୍ରୁତ ଗତିରେ ବଦଳିଛି।
ଓକେ।
ଫାର୍ଷ୍ଟ ରିଆକ୍ସନ ସାର୍ କଣ? ବାଚସ୍ପତି ପରେ ପୁଣି ଆପଣ କ୍ୟାବିନେଟକୁ ଏଣ୍ଟ୍ରି ମାରୁଛନ୍ତି ସାର୍, ପୁଣି ଗୁରୁତ୍ୱପୂର୍ଣ୍ଣ ବିଭାଗ ଆପଣଙ୍କୁ ମିଳିବ, ଫାର୍ଷ୍ଟ ରିଆକ୍ସନ କଣ ସାର୍ ରଖିବେ?
ମୁଁ ମୋର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିକଟରେ ଚିରକୃତଜ୍ଞ। ସିଏ ପୁଣି ଥରେ ତାଙ୍କର ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଭାବରେ କାର୍ଯ୍ୟ କରିବାର ମୋତେ ସୁଯୋଗ ଦେଇଛନ୍ତି ଏବଂ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି ମୁଁ ତାକୁ ଆନ୍ତରିକତାର ସହିତ ତୁଲେଇବା ପାଇଁ ଉଦ୍ୟମ କରିଛି। ଚଳିତ ଥର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେବେ ମୁଁ ତାକୁ ନିଷ୍ଠାର ସହିତ ଏବଂ ଆନ୍ତରିକତାର ସହିତ କାର୍ଯ୍ୟ କରି ତୁଲେଇବି।
ଆଶା ରହିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଆପଣଙ୍କୁ ମିଳିପାରିବ। ଆପଣ ତ ଅନେକ ବିଭାଗ ଆଗରୁ କାମ କରିଛନ୍ତି ଦକ୍ଷତାର ସହିତ।
ସେଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁ ନିଷ୍ପତ୍ତି ନେବେ, ଯେଉଁ ବିଭାଗର ଦାୟିତ୍ୱ ନେବେ, ତାହେଲେ ସେ ବିଭାଗରେ ମୁଁ କାର୍ଯ୍ୟ କରିବା ପାଇଁ ନିଶ୍ଚିତ ଭାବେ ଆନ୍ତରିକ ଉଦ୍ୟମ କରିବି।
ଶହ ଶହ ବିଧାୟକ କହୁଛନ୍ତି ଆପଣ ସାଂଗଠନିକ ଦକ୍ଷତା ମଧ୍ୟ ରହିଛି।
ଗୋଟେ ସରକାର ବନାମ ସଂଗଠନ ଗୋଟିଏ ବଡ ଫୋକସ ରହିବ, ସଂଗଠନ ହଉଛି ମନ୍ତ୍ରୀ।
ଆପଣଙ୍କର ନିର୍ବାଚନ ମଣ୍ଡଳୀ ଉଭୟ ଗଞ୍ଜାମ ଓ କନ୍ଧମାଳରେ ରହୁଛି, କେମିତି ସଂଗଠନକୁ ସୁଦୃଢ କରିବେ?
ଶୁଣନ୍ତୁ, ବିଜୁ ଜନତା ଦଳ ସଦାବେଳେ ଲୋକଙ୍କ ସହିତ ରହିଛି। ଜନସାଧାରଣଙ୍କ ଦଳ ହେଉଛି ବିଜୁ ଜନତା ଦଳ। ତେଣୁ ବିଜୁ ଜନତା ଦଳ ଖାଲି କେବଳ ମୁଁ ନୁହଁ, ବିଜୁ ଜନତା ମୋ ଠାରୁ ଆରମ୍ଭ କରି ସାଧାରଣ କର୍ମୀ ଯାଏଁ ସଦାବେଳେ ଏ ଦଳର କାର୍ଯ୍ୟକ୍ରମକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଉଦ୍ୟମ କରନ୍ତି ଏବଂ ମନ୍ତ୍ରୀ ଭାବରେ ସରକାରଙ୍କର ବିଭିନ୍ନ ଯେଉଁ ଉନ୍ନୟନ ଯୋଜନା, ବିଭିନ୍ନ ପ୍ରଗତିଶୀଳ ଯୋଜନାକୁ ମଧ୍ୟ ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ ଉଦ୍ୟମ କରନ୍ତି। ମୁଁ ନିଶ୍ଚିତ ଭାବେ ସେ ଉଦ୍ୟମ କରିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନପ୍ରିୟତା ଆହୁରି ଯେମିତି ଆଗକୁ ଯିବ ସେଇଥିପାଇଁ ଆମେ ଆନ୍ତରିକ ଉଦ୍ୟମ କରିବୁ।
ଆଉ ମାତ୍ର କମ, ଆଉ କମ ସମୟ ନିର୍ବାଚନ।
ଆସନ୍ତାକାଲି ଦାୟିତ୍ୱ ବଢୁଛି ଆପଣଙ୍କର।
ନିଶ୍ଚିତ ଭାବେ ଯେଉଁଦିନ ଯେଉଁ ଦାୟିତ୍ୱ ଦେବା, ଗଣତାନ୍ତ୍ରିକ ପଦ୍ଧତିରେ ବିଭିନ୍ନ ପଦପଦବୀ ରହିଛି ଏବଂ ମୁଁ ବିଶେଷ ଭାବେ ଖୁସି ଯେ ସବୁ ପଦପଦବୀରେ କାର୍ଯ୍ୟ କରିବାର ସୁଯୋଗ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଦେଇଛନ୍ତି। ତେଣୁ ମୁଁ ତାଙ୍କ ନିକଟରେ ଚିରଋଣୀ।
ଆଜ୍ଞା, ନିର୍ବାଚନ ଆଉ ବହୁତ କମ ଦିନ, କେତେ ଚ୍ୟାଲେଞ୍ଜ?
ଆପଣ ଜାଣିଥିଲେ ବାଚସ୍ପତି ପଦରୁ ଇସ୍ତଫା ଦେବା ପରେ ଆପଣଙ୍କୁ ମନ୍ତ୍ରୀ ପଦ ମିଳିବ, ଆପଣ ଏହା ଭାବିଥିଲେ?
ଶୁଣନ୍ତୁ, କିଏ ମନ୍ତ୍ରୀ ହେବ ନ ହେବ ସେଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ ବ୍ୟାପାର। ସେ ଯାହା ଉତ୍ତମ ବିଚାର କରନ୍ତି, ଯାହାକୁ ଉତ୍ତମ ଯୋଗ୍ୟ ବିଚାର କରନ୍ତି, ତାଙ୍କୁ ମନ୍ତ୍ରୀ କରିବା ପାଇଁ ସେ ନିଷ୍ପତ୍ତି ନିଅନ୍ତି ଏବଂ ଚଳିତ ଥର 3 ଜଣ ବ୍ୟକ୍ତିଙ୍କୁ ସେ ମନ୍ତ୍ରୀ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେଣୁ ମୋ ତରଫରୁ ତାଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି।
ଆଜ୍ଞା, ଆଉ ମାତ୍ର କମ୍। ନିହାତି ଭାବେ ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ବିକ୍ରମ କେଶରୀ ଆରୁଖ ତାଙ୍କ ବାସଭବନରେ ପ୍ରତିକ୍ରିୟା ରଖୁଥିଲେ ଯେ ପୁଣି ଥରେ ସେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଆସନ୍ତାକାଲି ଶପଥ ଗ୍ରହଣ କରିବେ ଏବଂ ମୁଁ ଯେମିତି କହୁଥିଲି ଏଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଛି ଏବଂ ତାଙ୍କୁ ଯେତେବେଳେ କଲ୍ ଯାଇଥିଲା ସେ ମଧ୍ୟ ତାଙ୍କ ନିର୍ବାଚନ ମଣ୍ଡଳୀରେ ଥିଲେ, ଭଞ୍ଜନଗରରେ ଥିଲେ ଏବଂ ବର୍ତ୍ତମାନ ଆସିକି ପହଞ୍ଚିଥିଲେ ତାଙ୍କ ବାସଭବନ ଏବଂ କିଛି ସମୟ ପୂର୍ବରୁ ମଧ୍ୟ ସେ ପ୍ରତିକ୍ରିୟା ରଖୁଥିଲେ ଯେ ବାଚସ୍ପତି ଇସ୍ତଫା ଦେବା ପରେ ତାଙ୍କ ନାଁ ଚର୍ଚ୍ଚା ହେଉଥିଲା ଯେ ପୁଣି ତାଙ୍କୁ ଥରେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଦାୟିତ୍ୱ ମିଳିପାରେ।
ସମୀରଞ୍ଜନ, ଠିକ ସେଇ କଥା ଯୋଉ କଥା ବାଚସ୍ପତି ପଦରୁ ଇସ୍ତଫା ଦେବା ଦିନ କହିଥିଲେ କି ଯୋଉ ଦାୟିତ୍ୱ ହାଇକମାଣ୍ଡଙ୍କ ତରଫରୁ ମିଳିବ ବା ଯୋଉ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ତାଙ୍କୁ ଦେବେ ସେଇ ଦାୟିତ୍ୱ ସେ ତୁଲାଇବେ ଏବଂ ଆଜି ମନ୍ତ୍ରୀ ପଦ ଭାବରେ ତାଙ୍କ ନାଁ ଘୋଷଣା ହେବା ପରେ ବା ଏ ସୂଚନା ମିଳିବା ପରେ ଆଜି ମଧ୍ୟ ସେଇ ପ୍ରତିକ୍ରିୟା କି ଯୋଉ ଦାୟିତ୍ୱ ମିଳିବ ସେଇ ଦାୟିତ୍ୱ ମୁଁ କରିବି।
ନା ତେବେ ଦେଖନ୍ତୁ, ବିକ୍ରମ କେଶରୀ ଆରୁଖଙ୍କ ଯଦି କ୍ୟାରିୟର ଉପରେ ଆମେ ନଜର ପକାଇବା ତାହେଲେ ଭଞ୍ଜନଗରରୁ 6 6 ଥର ବିଧାୟକ ହେଇଛନ୍ତି, 5 ଥର ମନ୍ତ୍ରୀ ହୋଇଛନ୍ତି ଏବଂ ବିଭିନ୍ନ ବିଭାଗ ମଧ୍ୟ ତାଙ୍କ ପାଖରେ ଥିଲା ଏବଂ ବିଭିନ୍ନ ବିଭାଗର ମଧ୍ୟ ତାଙ୍କ ପାଖରେ ଅଭିଜ୍ଞତା ରହିଛି ଏବଂ ସେଥିପାଇଁ ସେ ମଧ୍ୟ କହୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ବିଭାଗ ବାଣ୍ଟିବା ସମ୍ପୂର୍ଣ୍ଣ ପ୍ରେରୋଗେଟିଭ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ବିଭାଗ ଦିଅନ୍ତୁ ସେ ବିଭାଗକୁ ସେ ତାକୁ ହ୍ୟାଣ୍ଡେଲ କରିବେ ଏବଂ ସେ ବିଭାଗକୁ ମଧ୍ୟ ସେ ଗୁରୁତ୍ୱ ଦେଇ କାମ କରିବେ। ଏବଂ ନିହାତି ଭାବେ ଯେହେତୁ ନିର୍ବାଚନ ଆଉ ମଧ୍ୟ କମ୍ ଦିନ ରହୁଛି, ତେଣୁ ଏତେ କମ୍ ସମୟ ଭିତରେ ସରକାର ସହିତ ସଂଗଠନକୁ ତାଳ ଦେଇକି ଚଲାଇବା ଇଏ ଗୋଟେ ନିହାତି ଭାବେ ଗୋଟେ ବଡ଼ ଚ୍ୟାଲେଞ୍ଜ। ଏବଂ ନିହାତି ଭାବେ ଯେହେତୁ ମୁଁ କହୁଥିଲି ଯେ ବିକ୍ରମ କେଶରୀ ଆରୁଖଙ୍କ ପାଖରେ ଯେହେତୁ ଅଭିଜ୍ଞତା ରହିଛି, 6 6 ଥର ବିଧାୟକ ହେଇଛନ୍ତି, 5 ଥର ମନ୍ତ୍ରୀ ହେଇଛି, ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ତାଙ୍କ ପାଖରେ ଥିଲା ଏବଂ ବାଚସ୍ପତିକୁ ମଧ୍ୟ ବାଚସ୍ପତି ଦାୟିତ୍ୱ ଯେତେବେଳେ ତାଙ୍କୁ ମିଳିଥିଲା ତାକୁ ମଧ୍ୟ ସୁରୁଖୁରୁରେ ଚଳାଇଥିଲେ। ତେଣୁ କରିକି ନିହାତି ଭାବେ ଯେଉଁ ଚ୍ୟାଲେଞ୍ଜ ରହିଛି ଯେ ନିର୍ବାଚନ ଅତି କମ୍ ସମୟ ରହିଛି, ତାରି ଭିତରେ କେମିତି ସଂଗଠନ ସରକାରକୁ ନେଇକି ଚାଲିବେ, ତ ସେ ନେଇକି ଅଭିଜ୍ଞତା ମଧ୍ୟ ତାଙ୍କ ପାଖରେ ରହିଛି।
ୟାର ଭିତରେ ସମୀରଞ୍ଜନ, ବିକ୍ରମ ଆରୁଖଙ୍କ ପାଇଁ ଟିକେ ଅଧିକ ପ୍ରେସର ରହିବ ବା ଦଳ ଟିକେ ଅଧିକ ଆଶା କରିବ ବିକ୍ରମ ଆରୁଖଙ୍କ ଠାରୁ, କାରଣ ଗଞ୍ଜାମ ଜିଲ୍ଲାକୁ ନେଇ ଯେଉଁ ରାଜନୈତିକ ଚର୍ଚ୍ଚା ବର୍ତ୍ତମାନ ସମୟରେ ହେଉଛି, କାରଣ ଗୋଟିଏ ସମୟ ଥିଲା ଯେଉଁଠି ତିନି ତିନି ଜଣ ମନ୍ତ୍ରୀ ରହୁଥିଲେ ଏବଂ ପାୱାର କରିଡର ରହୁଥିଲା ଗଞ୍ଜାମ ଜିଲ୍ଲା, କିନ୍ତୁ ବର୍ତ୍ତମାନ ମୁରବୀ ଶୂନ୍ୟ ହୋଇଯାଇଛି।
ବହୁତ ବରିଷ୍ଠ ନେତା ସିଏ, ତାଙ୍କ ପାଖରେ ମଧ୍ୟ ଅଭିଜ୍ଞତା ରହିଛି। ଏବଂ
ଏହାରି ଚର୍ଚ୍ଚା ଭିତରେ ବିକ୍ରମ ଆରୁଖଙ୍କୁ ଏହି ଦାୟିତ୍ୱ ମିଳୁଛି, କାରଣ ଗୋଟେ ପଟେ ପ୍ରଦୀପ ପାଣିଗ୍ରାହୀ ବର୍ତ୍ତମାନ ସରକାରଙ୍କର ମୁଣ୍ଡବିନ୍ଧାର କାରଣ ହୋଇଛନ୍ତି, ତ ସେଠି ଯେଉଁ ଦାୟିତ୍ୱ ବିକ୍ରମ ଆରୁଖଙ୍କୁ ବର୍ତ୍ତମାନ ମିଳିଛି ତ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବାକୁ ଯାଉଛି ଏବଂ ତାଙ୍କଠାରୁ ଦଳ ମଧ୍ୟ ବହୁତ ଆଶା କରୁଛି।
ନିହାତି ଦେଖନ୍ତୁ, ସେଥିପାଇଁ ହିଁ ତାକୁ ଆଉ ଥରେ ଦାୟିତ୍ୱ ଦିଆଯାଇଛି ଯେ ଗୋଟେ ପଟେ ଗଞ୍ଜାମରେ ଯେମିତି ସଂଗଠନ କଥା କୁହନ୍ତୁ, ଅନ୍ୟପଟେ ସରକାରଙ୍କ ଲୋକପ୍ରିୟତା ଯେଉଁଭଳି ଭାବେ ବର୍ତ୍ତମାନ କମୁଛି, ତେଣୁ ନିର୍ବାଚନକୁ ଆଉ କମ୍ ସମୟ ଥିବାବେଳେ ତାରି ଭିତରେ କେମିତି ସରକାରଙ୍କ ଲୋକପ୍ରିୟତାକୁ ବଢ଼ାଇବେ, ଲୋକଙ୍କ ପାଖରେ ସରକାରୀ ଯୋଜନା ସବୁ ପହଞ୍ଚାଇବେ, ତା ସହିତ ଯେଉଁ ସରକାର ବିରୋଧରେ ଯେଉଁ ଅସନ୍ତୋଷ ରହିଛି ତାକୁ କେମିତି ପ୍ରଶମିତ କରିବେ ଏବଂ ବିଶେଷ କରିକି ସଂଗଠନ ଗଞ୍ଜାମ ଜିଲ୍ଲା ଯେତେବେଳେ ବିଜେଡିର ଗଡ଼ ବୋଲି କୁହାଯାଉଥିଲା ଏବଂ ସେଠି ଯେଉଁଭଳି ଭାବେ ବିଜେପିର ବର୍ତ୍ତମାନ ଶକ୍ତି ବୃଦ୍ଧି ହେଇଛି ଏବଂ ନିକଟ ଉପନିର୍ବାଚନ ଯଦି ପୌର ନିର୍ବାଚନ କଥା କହିବା ତାହେଲେ ଆପଣ ଜାଣିଥିବେ ସେଠି ବିଜେପିର ଯେଉଁଭଳି ଭାବେ ଶକ୍ତି ବୃଦ୍ଧି ହୋଇଛି, ତ ତାକୁ କେମିତି କାଉଣ୍ଟର କରାଯିବ ଏବଂ ବିଶେଷ କରିକି ପ୍ରଦୀପ ପାଣିଗ୍ରାହୀ ଯିଏକି ବିଜେଡିରୁ ନିଲମ୍ବିତ ବିଧାୟକ ରହିଛନ୍ତି, ସେ ବର୍ତ୍ତମାନ ଦଳ ପାଇଁ ଯେମିତି ମୁଣ୍ଡବିନ୍ଧାର କାରଣ ସାଜିଛନ୍ତି, କାହିଁକିନା ସେ ବର୍ତ୍ତମାନ ଦଳ ପାଇଁ ଦଳ ବିରୁଦ୍ଧରେ ଏବଂ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ମଧ୍ୟ ସେ ଅନେକ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଗଣମାଧ୍ୟମରେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ତ ସଂଗଠନ ସହିତ ପ୍ରଦୀପ ପାଣିଗ୍ରାହୀଙ୍କୁ କେମିତି ଚ୍ୟାଲେଞ୍ଜ ଦିଆହେବ, ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ କେମିତି କାଉଣ୍ଟର କରାଯିବ, ସେ ନେଇକି ମଧ୍ୟ ନବୀନ ତାଙ୍କୁ ଦାୟିତ୍ୱ ଦେଇଛନ୍ତି ଏବଂ ଗୁରୁତ୍ୱ ଦେଇଛନ୍ତି।
ସଂଗଠନକୁ ସଜାଡ଼ିବା ଗୋଟେ ମୂଳ ଦାୟିତ୍ୱ ରହିଥିବା ମୂଳ କାରଣ ରହିଥିଲା, ତେଣୁ ମନ୍ତ୍ରିମଣ୍ଡଳକୁ ସେଇଭଳି ଭାବରେ ଦାୟିତ୍ୱ ଆବଣ୍ଟନ କରାଯାଇଛି ଏବଂ ତିନି ବରିଷ୍ଠ ଏବଂ ଅଭିଜ୍ଞ ଚେହେରାଙ୍କୁ ଇଏ ଦାୟିତ୍ୱ ଦିଆଯିବାକୁ ନେଇ ସୂଚନା ମିଳିଛି ବା ଘୋଷଣା କରାଯାଇଛି।
ଏବଂ ମୁଁ ଯେମିତି କହୁଥିଲି ଯେହେତୁ ତାଙ୍କ ଅଭିଜ୍ଞତା ଅଛି, ତ ନିହାତି ଭାବେ 6 6 ଥର ବିଧାୟକ ଅଛନ୍ତି ଭଞ୍ଜନଗର।
ତେଣୁ ଇଏ ତିନି ଜଣ ଆସନ୍ତାକାଲି ଶପଥ ନେବାକୁ ଯାଉଛନ୍ତି କ୍ୟାବିନେଟ୍ ମନ୍ତ୍ରୀ ଭାବରେ। ସମରଞ୍ଜନ, ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ନିର୍ବାଚନ ପୂର୍ବରୁ ବିଜେଡି ସରକାର ତିନି ଟାଣୁଆ ନେତାଙ୍କୁ ମନ୍ତ୍ରିମଣ୍ଡଳକୁ ଆଣିବାକୁ ଯାଉଛି, ଯିଏକି ପୂର୍ବରୁ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇ ସାରିଛନ୍ତି। କିଛି ସମୟ ପୂର୍ବରୁ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ବିକ୍ରମ ଆରୁଖଙ୍କର ଏବଂ ଯେଉଁ ଦାୟିତ୍ୱ ତାଙ୍କୁ ମିଳିବ ସେଇ ଦାୟିତ୍ୱ ସେ ନେବାକୁ ଯାଉଛନ୍ତି, କିନ୍ତୁ ବିକ୍ରମ ଆରୁଖଙ୍କ ଉପରେ ବଡ଼ ଦାୟିତ୍ୱ ବର୍ତ୍ତମାନ ବିଜେଡି ସୁପ୍ରିମୋ ଦେବାକୁ ଯାଉଛନ୍ତି। ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବରେ ରାଜନୈତିକ ସଙ୍କଟ ଦେଖାଦେଇଛି ସେଥିରୁ ପାର ହେବା ପାଇଁ ବିକ୍ରମ ଆରୁଖଙ୍କୁ ବଡ଼ ଦାୟିତ୍ୱ ଦିଆଯିବାକୁ ଯାଉଛି। ଆମ ସହିତ ଚନ୍ଦନ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି। ଚନ୍ଦନ, ତିନି ଜଣ ଟାଣୁଆ ନେତାଙ୍କୁ ଏ ଦାୟିତ୍ୱ ଦିଆଯାଇଛି, ମନ୍ତ୍ରୀ ଭାବରେ ଶପଥ ନେବେ ଆସନ୍ତାକାଲି କ୍ୟାବିନେଟ୍ ପାହ୍ୟାରେ। ତ ଏହା ସହିତ ଆଉ କିଛି ପରିବର୍ତ୍ତନ ମଧ୍ୟ କରାଯାଇପାରେ କୁହାଯାଉଛି ମନ୍ତ୍ରିମଣ୍ଡଳରେ, କି ରାଷ୍ଟ୍ରମନ୍ତ୍ରୀ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ଭିତରେ କିଛି ପରିବର୍ତ୍ତନ କରାଯାଇପାରେ, କିନ୍ତୁ ତାରି ଭିତରେ ଆଉ ଗୋଟେ ଚର୍ଚ୍ଚା ମଧ୍ୟ କି ବାଚସ୍ପତି ଦାୟିତ୍ୱ କାହାକୁ ମିଳିବାକୁ ଯାଉଛି ବା ବାଚସ୍ପତି କିଏ ହେବାକୁ ଯାଉଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ବାଚସ୍ପତି କିଏ ହେବେ ତାକୁ ନେଇକି ଯେ ବର୍ତ୍ତମାନ ସ୍ପଷ୍ଟ ଖବର ନ ଆସିଥିଲେ ମଧ୍ୟ ଯାହା ଶୁଣିବାକୁ ମିଳୁଛି ଯେ ପ୍ରଫୁଲ୍ଲ ସାମଲ ଯିଏ ଅଛନ୍ତି ଭଣ୍ଡାରୀ ପୋଖରୀର ବିଧାୟକ ଏବଂ ପୂର୍ବତନ ମହିଳା ଶିଶୁ କଲ୍ୟାଣ ମନ୍ତ୍ରୀ ମଧ୍ୟ ରହିଥିଲେ, ତାଙ୍କୁ ବାଚସ୍ପତି କରିବା ପାଇଁ ବର୍ତ୍ତମାନ ଦଳ ନିଷ୍ପତ୍ତି ନେଇଛି ବୋଲି ଯାହା ଜଣାପଡ଼ିଛି। କିନ୍ତୁ ଅପରପକ୍ଷରେ ଏମିତି ବି ଶୁଣିବାକୁ ମିଳୁଛି ଯେ ଇଏ ପଞ୍ଚମ ପାଳିରେ ଯେତେବେଳେ ମହିଳାଙ୍କୁ ଗୁରୁତ୍ୱ ଦିଆଯାଉଛି, ଜଣେ ମହିଳାଙ୍କୁ ହୁଏତ ବାଚସ୍ପତି କରାଯାଇପାରେ। ସ୍ନେହାଙ୍ଗିନୀ ଛୁରିଆ ଯିଏ ବର୍ତ୍ତମାନ ଫୋନ୍ କଲ୍ ପାଇକି ହୁଏତ କିମ୍ବା ତାଙ୍କୁ କୌଣସି ଦଳ ପକ୍ଷରୁ ଆଭାସ ଦିଆଯାଇଥାଇପାରେ, ଯେଉଁଥିପାଇଁ ସେ ସିଧାସଳଖ ଭାବେ ଭୁବନେଶ୍ୱର ଆସି ପହଞ୍ଚୁଛନ୍ତି। ଆମେ ଯଦି ବା ତାଙ୍କ ସହିତ ଯୋଗାଯୋଗ କରିଥିଲୁ ଯେ ରାସ୍ତାରେ ଅଛନ୍ତି, 9:30 10ଟା ଭିତରେ ଆସିକି, ରାତି 9:30ରୁ 10ଟା ଭିତରେ ଆସିକି ସ୍ନେହାଙ୍ଗିନୀ ଛୁରିଆ ଆସି ଭୁବନେଶ୍ୱରରେ ପହଞ୍ଚିବେ ବୋଲିକି ଯାହା ସୂଚନା ଦେଉଥିଲେ। ତେଣୁ ନିଶ୍ଚିତ ଭାବେ ଯଦି ତାଙ୍କୁ ଯେଉଁ ଆସିବା ପାଇଁ କୁହାଯାଇଛି, ରାଜଧାନୀରେ ଉପସ୍ଥିତ ରହିବା ପାଇଁ କୁହାଯାଇଛି, ତେବେ ଯଦି ମନ୍ତ୍ରିମଣ୍ଡଳ ସାମିଲ କରାଯାଇ ନାହିଁ, ତେଣୁ ଆର କଥାଟି ହୋଇପାରେ ଯେ ସିଏ ବାଚସ୍ପତି ହୋଇପାରନ୍ତି।
ନିହାତି ଚନ୍ଦନ, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି, କାରଣ ବର୍ତ୍ତମାନ ଯେଉଁ ମନ୍ତ୍ରୀ ପଦକୁ ନେଇ ଚର୍ଚ୍ଚା ହେଉଥିଲା ବା ମନ୍ତ୍ରିମଣ୍ଡଳରେ କେଉଁମାନଙ୍କୁ ସ୍ଥାନ ମିଳିବାକୁ ଯିବ ବା କେଉଁମାନଙ୍କୁ ସ୍ଥାନ ମିଳିବ ଏ ବାବଦରେ ଯେଉଁ ଚର୍ଚ୍ଚା ହେଉଥିଲା, ତାରି ଭିତରେ ତିନି ଜଣଙ୍କର ନାଁ ସାମ୍ନାକୁ ଆସିଛି ଏବଂ ବିକ୍ରମ ଆରୁଖ କିଛି ସମୟ ପୂର୍ବରୁ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ, କ'ଣ କହିଛନ୍ତି ପୁଣି ଥରେ ଶୁଣିନେବା।
ମହିଳାକୁ ଜଣଙ୍କୁ ବାଚସ୍ପତି କରିକି ଗୋଟେ ଐତିହାସିକ ନିଷ୍ପତ୍ତି ନେବା ପାଇଁ ବିଜେଡି ଯେଉଁଭଳି ଭାବେ,
ମୁଁ ମୋର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିକଟରେ ଚିରକୃତଜ୍ଞ। ସିଏ ପୁଣି ଥରେ ତାଙ୍କର ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଭାବରେ କାର୍ଯ୍ୟ କରିବାର ମୋତେ ସୁଯୋଗ ଦେଇଛନ୍ତି ଏବଂ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି ମୁଁ ତାକୁ ଆନ୍ତରିକତାର ସହିତ ତୁଲେଇବା ପାଇଁ ଉଦ୍ୟମ କରିଛି। ଚଳିତ ଥର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେବେ ମୁଁ ତାକୁ ନିଷ୍ଠାର ସହିତ ଏବଂ ଆନ୍ତରିକତାର ସହିତ କାର୍ଯ୍ୟ କରି ତୁଲେଇବି।
ଆଶା ରହିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଆପଣ ମିଳିପାରିବ। ଆପଣ ତ ଅନେକ ବିଭାଗ ଆଗରୁ କାମ କରିଛନ୍ତି ଦକ୍ଷତାର ସହିତ।
ସେଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁ ନିଷ୍ପତ୍ତି ନେବେ, ଯେଉଁ ବିଭାଗର ଦାୟିତ୍ୱ ନେବେ, ତାହେଲେ ସେ ବିଭାଗରେ ମୁଁ କାର୍ଯ୍ୟ କରିବା ପାଇଁ ନିଶ୍ଚିତ ଭାବେ ଆନ୍ତରିକ ଉଦ୍ୟମ କରିବି।
ଛଅ ଛଅ ବିଧାୟକ ହୋଇଛନ୍ତି, ଆପଣ ସାଂଗଠନିକ ଦକ୍ଷତା ମଧ୍ୟ ରହିଛି।
ଗଞ୍ଜାମ ଜିଲ୍ଲାକୁ ମନ୍ତ୍ରୀ। ଗୋଟେ ସରକାର ବନାମ ସଂଗଠନ ଗୋଟିଏ ବଡ ଫୋକସ ରହିବ।
ଆପଣଙ୍କର ନିର୍ବାଚନ ମଣ୍ଡଳୀ ଉଭୟ ଗଞ୍ଜାମ ଓ କନ୍ଧମାଳରେ ରହୁଛି, କେମିତି ସଂଗଠନକୁ ସୁଦୃଢ଼ କରିବେ?
ସଂଗଠନ ହଉଛି ମନ୍ତ୍ରୀ।
ଶୁଣନ୍ତୁ, ବିଜୁ ଜନତା ଦଳ ସଦାବେଳେ ଲୋକଙ୍କ ସହିତ ରହିଛି। ଜନସାଧାରଣଙ୍କ ଦଳ ହେଉଛି ବିଜୁ ଜନତା ଦଳ। ତେଣୁ ବିଜୁ ଜନତା ଦଳ ଖାଲି କେବଳ ମୁଁ ନୁହଁ, ବିଜୁ ଜନତା ମୋ ଠାରୁ ଆରମ୍ଭ କରି ସାଧାରଣ କର୍ମୀ ଯାଏଁ ସଦାବେଳେ ଏ ଦଳର କାର୍ଯ୍ୟକ୍ରମକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଉଦ୍ୟମ କରନ୍ତି ଏବଂ ମନ୍ତ୍ରୀ ଭାବରେ ସରକାରଙ୍କର ବିଭିନ୍ନ ଯେଉଁ ଉନ୍ନୟନ ଯୋଜନା, ବିଭିନ୍ନ ପ୍ରଗତିଶୀଳ ଯୋଜନାକୁ ମଧ୍ୟ ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ ଉଦ୍ୟମ କରନ୍ତି। ମୁଁ ନିଶ୍ଚିତ ଭାବେ ସେ ଉଦ୍ୟମ କରିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନପ୍ରିୟତା ଆହୁରି ଯେମିତି ଆଗକୁ ଯିବ ସେଇଥିପାଇଁ ଆମେ ଆନ୍ତରିକ ଉଦ୍ୟମ
ମାତ୍ର କମ, ଆଉ କମ ସମୟ ନିର୍ବାଚନ।
ଆସନ୍ତାକାଲି ଦାୟିତ୍ୱ ବଢୁଛି ଆପଣଙ୍କର।
ନିଶ୍ଚିତ ଭାବେ ଯେଉଁଦିନ ଯେଉଁ ଦାୟିତ୍ୱ ଦେବା, ଗଣତାନ୍ତ୍ରିକ ପଦ୍ଧତିରେ ବିଭିନ୍ନ ପଦପଦବୀ ରହିଛି ଏବଂ ମୁଁ ବିଶେଷ ଭାବେ ଖୁସି ଯେ ସବୁ ପଦପଦବୀରେ କାର୍ଯ୍ୟ କରିବାର ସୁଯୋଗ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଦେଇଛନ୍ତି। ତେଣୁ ମୁଁ ତାଙ୍କ ନିକଟରେ ଚିରଋଣୀ।
ଆଜ୍ଞା, ନିର୍ବାଚନ ଆଉ ବହୁତ କମ ଦିନ, କେତେ ଚ୍ୟାଲେଞ୍ଜ?
ଆପଣ ଜାଣିଥିଲେ ବାଚସ୍ପତି ପଦରୁ ଇସ୍ତଫା ଦେବା ପରେ ଆପଣଙ୍କୁ ମନ୍ତ୍ରୀ ପଦ ମିଳିବ, ଆପଣ ଏହା ଭାବିଥିଲେ?
ଶୁଣନ୍ତୁ, କିଏ ମନ୍ତ୍ରୀ ହେବ ନ ହେବ ସେଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ ବ୍ୟାପାର। ସେ ଯାହା ଉତ୍ତମ ବିଚାର କରନ୍ତି, ଯାହାକୁ ଉତ୍ତମ ଯୋଗ୍ୟ ବିଚାର କରନ୍ତି, ତାଙ୍କୁ ମନ୍ତ୍ରୀ କରିବା ପାଇଁ ସେ ନିଷ୍ପତ୍ତି ନିଅନ୍ତି ଏବଂ ଚଳିତ ଥର 3 ଜଣ ବ୍ୟକ୍ତିଙ୍କୁ ସେ ମନ୍ତ୍ରୀ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେଣୁ ମୋ ତରଫରୁ ତାଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି।
ଚନ୍ଦନ, ଗୋଟିଏ ପଟେ ରାଜ୍ୟ ସରକାରଙ୍କର ଗୁଡ୍ ଗଭର୍ଣ୍ଣାନ୍ସର ବାର୍ତ୍ତା ନେଇ ଲୋକଙ୍କ ପାଖରେ ପହଞ୍ଚିବା, ସରକାରର ବାର୍ତ୍ତା ନେଇ ପହଞ୍ଚିବା, ତା ସହିତ ଦଳର ସଂଗଠନକୁ ମଜବୁତ କରିବା, ଇଏ ରାଜନୈତିକ ଚାପ ମଧ୍ୟ ରହିବ, କାରଣ ତିନି ଜଣ ବରିଷ୍ଠଙ୍କୁ ସେଇଭଳି ଭାବରେ ଦାୟିତ୍ୱ ଦିଆଯାଇଛି ଏବଂ ବିଭିନ୍ନ ପ୍ରାନ୍ତରୁ, ପଶ୍ଚିମ ଓଡ଼ିଶାରୁ ଗୁରୁତ୍ୱ ଦିଆଯାଇଛି, ଉତ୍ତର ଓଡ଼ିଶାରୁ ମୟୂରଭଞ୍ଜରୁ ଦିଆଯାଇଛି ଏବଂ ଦକ୍ଷିଣ ଓଡ଼ିଶାରୁ ବିକ୍ରମ ଆରୁଖଙ୍କୁ ମଧ୍ୟ ସ୍ଥାନ ମିଳିଛି। ତେଣୁ ଇଏ ଜିଲ୍ଲା ଏବଂ ବିଭିନ୍ନ ପ୍ରାନ୍ତକୁ ମଧ୍ୟ ଇଏ ଯେଉଁ ସମୀକରଣ ରକ୍ଷା କରାଯିବ, ସନ୍ତୁଳନ ରକ୍ଷା କରାଯିବ, ତା ମଧ୍ୟ କରାଯାଇଛି।
ଦେଖନ୍ତୁ, ଇଏ ସମ୍ପ୍ରସାରିତ ମନ୍ତ୍ରିମଣ୍ଡଳ ଭିତରେ ତିନୋଟି କଥାକୁ ଗୁରୁତ୍ୱ ଦିଆଯାଇଛି। ପ୍ରଥମ କଥା ହେଉଛି ଯେ ବର୍ତ୍ତମାନ ସରକାର ଯେଉଁଭଳି ଭାବେ ଯୋଜନା ଗୁଡ଼ିକ କରୁଛନ୍ତି, ପ୍ରତ୍ୟେକ ଯୋଜନା କିଭଳି ଭାବେ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବ ଏବଂ 2024 ନିର୍ବାଚନ ପୂର୍ବରୁ ଇଏ ଲୋକପ୍ରିୟତା ରାଜ୍ୟ ସରକାରଙ୍କ ଲୋକପ୍ରିୟତା ଆହୁରି ବଢ଼ିବ, ତାକୁ ନେଇକି ଅଭିଜ୍ଞ ଏବଂ ସାଙ୍ଗଠନିକ କ୍ଷେତ୍ରରେ ସୁଦୃଢ଼ କରିଥିବା ଯେଉଁ ଅଭିଜ୍ଞ ନେତାଙ୍କୁ ଏବଂ ଯେଉଁମାନେ ପୂର୍ବରୁ ମନ୍ତ୍ରୀ ହୋଇଛନ୍ତି, ଯେଉଁମାନଙ୍କର ଇଏ ବିଭାଗରେ ଅଭିଜ୍ଞତା ରହିଛି, ତାଙ୍କୁ ହିଁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି। ଇଏ ହେଉଛି ଗୋଟିଏ କଥା। ଦ୍ୱିତୀୟ କଥା ଯେ ପ୍ରତ୍ୟେକ ପ୍ରାନ୍ତରକୁ, ଯେଉଁ କଥା ଆପଣ କହିଲେ ଯେ ଉତ୍ତର ଓଡ଼ିଶା ହେଉ, ସେ ଦକ୍ଷିଣ ଓଡ଼ିଶା ହେଉ, ପଶ୍ଚିମ ଓଡ଼ିଶା କଥା କୁହାଯାଉଛି ଯେ ପ୍ରତ୍ୟେକ ପ୍ରାନ୍ତରକୁ ବର୍ତ୍ତମାନ ଦେଖାଯାଇକି ମନ୍ତ୍ରିମଣ୍ଡଳରେ ବର୍ତ୍ତମାନ 3 ଜଣ ଅଭିଜ୍ଞକୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି। ଆମେ ଯଦି ଦେଖିବା ଯେ ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ମନ୍ତ୍ରୀ ଶୂନ୍ୟ ନହେଲେ ମଧ୍ୟ ଯଦି ଆମେ ଦେଖିବା ଦକ୍ଷିଣ ଓଡ଼ିଶାରେ କଥା କୁହାଯାଉଛି ଯେ ସାଙ୍ଗଠନିକ କ୍ଷେତ୍ର ଧୀରେ ଧୀରେ ଭୁଷୁଡ଼ି ଆସୁଥିଲା, ସାଙ୍ଗଠନିକ କ୍ଷେତ୍ରକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା ଏବଂ ବାଚସ୍ପତି ପଦରୁ ଯେତେବେଳେ ବିକ୍ରମ ଆରୁଖ ଇସ୍ତଫା ଦେଇଥିଲେ ସେ ସମୟରୁ ମଧ୍ୟ ସ୍ପଷ୍ଟ ଗୋଟିଏ ଚିତ୍ର ଆସୁଥିଲା ଯେ ବିକ୍ରମ ଆରୁଖକୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ ଏବଂ ସାମିଲ କରାଯିବା ସହିତ ଗଞ୍ଜାମରେ ଯେଉଁଭଳି ଭାବେ ବର୍ତ୍ତମାନ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହେଇଛି ତାକୁ କ୍ରାଇସିସ୍ ମ୍ୟାନେଜର ଭାବେ ବିକ୍ରମ ଆରୁଖ ସମ୍ଭାଳି ପାରିବେ ବୋଲିକି ଯେଉଁ ରହିଛି ଆଶା ରହିଛି ଦଳର ସୁପ୍ରିମୋଙ୍କର, ତାକୁ ସେଇଭଳି ଭାବେ ପଦପଦବୀ ମିଳିବ ଏବଂ ଯେଉଁଥିପାଇଁ ସେ ସାଙ୍ଗଠନିକ ଦାୟିତ୍ୱ ନେଇକି ମଧ୍ୟ ଗଞ୍ଜାମର ଯେଉଁ ରହିଛି ଯେ ବର୍ତ୍ତମାନ ପରିସ୍ଥିତି ଟିକେ ଦୁଦୁଲ୍ୟମାନ ରହିଛି ଦଳର, ତାକୁ ସଜାଡ଼ିବାରେ ସେ ସଫଳ ହେବେ। ତା ପରବର୍ତ୍ତୀ ସମୟରେ ଆମେ ଦେଖନ୍ତୁ ମୟୂରଭଞ୍ଜ କଥା, ମୟୂରଭଞ୍ଜରେ ବର୍ତ୍ତମାନ ବିରୋଧୀଙ୍କର ଶକ୍ତି ବୃଦ୍ଧି ହେଉଛି, ସେଠି କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ଅଛନ୍ତି, ତା ସହିତ ଆମେ ଯଦି ଦେଖିବା ଯେ ବିଜେପିର ଏକାଧିକ ବିଧାୟକ ମଧ୍ୟ ରହିଛନ୍ତି ଏବଂ ମୟୂରଭଞ୍ଜରେ ସାଙ୍ଗଠନିକ କ୍ଷେତ୍ର ମଧ୍ୟ ଯଦି ଦେଖିବା ଯେ ବିଜେଡ଼ିର ନିହାତି ପକ୍ଷେ ବର୍ତ୍ତମାନ ଗୋଟିଏ ସେଭଳି ସ୍ଥିତି ନାହିଁ ଯେ ପୁରା ଷ୍ଟ୍ରଙ୍ଗ ହୋଲ୍ଡ ନାହିଁ। ତେଣୁ ତାକୁ ନେଇକି ବର୍ତ୍ତମାନ ମୟୂରଭଞ୍ଜରେ ଯେହେତୁ ପୂର୍ବରୁ ସୁଦାମ ମାରାଣ୍ଡିଙ୍କର ମନ୍ତ୍ରୀ ପଦ ରହିଥିଲା, ସାଙ୍ଗଠନିକ କ୍ଷେତ୍ରରେ ସୁଦୃଢ଼ତା ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମନ୍ତ୍ରୀପଦ ଚାଲି ଯାଇଥିଲା, ଯେତେବେଳେ ସୁଦାମ ମାରାଣ୍ଡିଙ୍କର ମନ୍ତ୍ରୀପଦ ଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ସମସ୍ତେ ମଧ୍ୟ ଉପଲବ୍ଧି କରିଥିଲେ ଯେ ମୟୂରଭଞ୍ଜରେ ସେଭଳି କୌଣସି ସାଙ୍ଗଠନିକ ସୁଦୃଢ଼ତା ଦେଖିବାକୁ ମିଳିନଥିଲା।
ତେଣୁ ଗୋଟେ ପ୍ରକାର ଚନ୍ଦନ କୋର୍ସ କରେକ୍ସନ କରାଯାଉଛି, କାରଣ 2019 ସାଧାରଣ ନିର୍ବାଚନରେ ଯେଉଁ ତ୍ରୁଟି ହେଇଥିଲା ଏବଂ ପଶ୍ଚିମ ଓଡ଼ିଶା ସୁନ୍ଦରଗଡ଼ ସମେତ ମୟୂରଭଞ୍ଜରେ ଯେଉଁ କ୍ଷତି ସହିବାକୁ ପଡ଼ିଥିଲା ବିଜୁ ଜନତା ଦଳକୁ, ତାର କୋର୍ସ କରେକ୍ସନ ହେଉଛି। ତେଣୁ ଏଭଳି ବ୍ୟକ୍ତିତ୍ୱଙ୍କୁ, ଏଭଳି ବିଧାୟକଙ୍କୁ ଦାୟିତ୍ୱ ଦିଆଯାଉଛି ମନ୍ତ୍ରିମଣ୍ଡଳ ଭିତରକୁ ଆଣି କି ସେମାନେ କିଭଳି ସଂଗଠନକୁ ଧରି ରଖିପାରିବେ।
ନିହାତି ପକ୍ଷେ ଦେଖନ୍ତୁ ବର୍ତ୍ତମାନ ଆମେ ଯେଉଁ ଚର୍ଚ୍ଚା କରୁଛେ ଯେ ଶାରଦା ନାୟକକୁ ଯେତେବେଳେ ଦିଆଯାଇଛି ସୁନ୍ଦରଗଡ଼ରେ ଯେଉଁ କଥା ଚର୍ଚ୍ଚା ହେଉଥିଲା ଯେ ଜୁଏଲ ଓରାମ ସେଠି ବିଜେପିର ଏମ୍ପି ଅଛନ୍ତି ଏବଂ ଯଦି ବିଧାୟିକା କଥା ଦେଖିବା କୁସୁମ ଟେଟେ ସୁନ୍ଦରଗଡ଼ର ବିଧାୟିକା ଅଛନ୍ତି, ତା ପରବର୍ତ୍ତୀ ସମୟରେ ଜୋରଦାର ଫାଇଟ୍ ହେଉଛି। ଯଦି ଆମେ ଝାରସୁଗୁଡ଼ା କଥା ଦେଖିବା ଯେ ଏକତରଫା ଯଦି ବା ବିଜୟ ଲାଭ କଲେ କେବଳ ଶାରଦା ନାୟକ ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ଯେତେବେଳେ ଦିଆଯାଇଥିଲା ସେଠି ସେ ସଫଳ ଭାବେ ମ୍ୟାନେଜମେଣ୍ଟ କଲେ, ଯେଉଁ ତାଙ୍କ ମ୍ୟାନେଜମେଣ୍ଟ ପାଇଁ ଆଜି ଏତେ ମାର୍ଜିନରେ ଝାରସୁଗୁଡ଼ାରେ ବିଜୟ ଲାଭ କଲେ। କିନ୍ତୁ ଅପରପକ୍ଷରେ ଆମେ ଯଦି ଦେଖିବା ପଦମପୁର କଥା, ପଦମପୁରରେ ଗୋଟିଏ ପଟେ ଆମେ ଯଦି ଦେଖିବା ଯେ ସେଇ ସମୟରେ ମଧ୍ୟ ନେକ୍ ଟୁ ନେକ୍ ଫାଇଟ୍ ହେଲା। ତେଣୁ ଏଭଳି କ୍ଷେତ୍ରରେ ସୁନ୍ଦରଗଡ଼ରେ ମଧ୍ୟ ସାଙ୍ଗଠନିକ କ୍ଷେତ୍ର ସୁଦୃଢ଼ କରିବା ପାଇଁ ଭେଟେରାନ ଲିଡରଙ୍କ ଉପରେ ବର୍ତ୍ତମାନ ଗୁରୁ ଦାୟିତ୍ୱ ଦିଆଯାଉଛି ଏବଂ ପୁନର୍ବାର ଆମେ ଯଦି ଦେଖିବା ଯେ ଦୀର୍ଘ ବର୍ଷ ଧରିକି ଶାରଦା ନାୟକ ଯେତେବେଳେ ମନ୍ତ୍ରିମଣ୍ଡଳରୁ ଅନ୍ତରରେ ରହିଥିଲେ, ଯେତେବେଳେ ଦୂରେଇ ରହିଥିଲେ, ଏବେ ତାଙ୍କୁ ପୁଣି ଥରେ ଗୁରୁ ଦାୟିତ୍ୱ ଦିଆଯିବା ସହିତ ପୁଣି ଥରେ ଗୋଟିଏ ଅନ୍ୟ ଏକ ଦାୟିତ୍ୱ ମଧ୍ୟ ଦଳୀୟ ଭାବେ ଦିଆଯାଉଛି, ଦଳର ଅନ୍ୟ ଦାୟିତ୍ୱ ଦିଆଯାଉଛି ଯେ ସଂଗଠନକୁ ମଜବୁତ କରିବା ସହିତ ପୁନର୍ବାର ସୁନ୍ଦରଗଡ଼ରେ କିଭଳି ଭାବେ ଯେଉଁ ରହିଛି ଯେ ଦଳ ସାଙ୍ଗଠନିକ କ୍ଷେତ୍ର ମଜବୁତ କରିବ ଏବଂ ଦାୟିତ୍ୱ ନେବା ସହିତ ମନ୍ତ୍ରୀ ପଦ ନେବା ସହିତ ସିଏ କିଭଳି ଭାବେ ସମସ୍ତଙ୍କୁ ମ୍ୟାନେଜ କରିକି ଚାଲିବେ, ଇଏ କଥାଟି ହେଉଛି ଗୁରୁତ୍ୱପୂର୍ଣ୍ଣ। ଏବଂ ଆମେ ପ୍ରତ୍ୟେକ କ୍ଷେତ୍ରକୁ ଦେଖିଲେ ଏବଂ ବାଲାନ୍ସିଂ ଷ୍ଟ୍ରକ୍ଚର ଯଦି ଦେଖିବା ଯେ ପ୍ରତ୍ୟେକ ଅଞ୍ଚଳର ମନ୍ତ୍ରୀ ରହିବେ, ପ୍ରତ୍ୟେକ ଅଞ୍ଚଳର ପାୱାର ଡିଷ୍ଟ୍ରିବ୍ୟୁସନ୍ ରହିବ ଏବଂ ପ୍ରତ୍ୟେକ ଅଞ୍ଚଳବାସୀଙ୍କ କଥା ସିଧାସଳଖ ଭାବେ ଆସିକି ସରକାରଙ୍କ ପାଖରେ ପହଞ୍ଚିବ ଏବଂ ସରକାର ପ୍ରତ୍ୟେକ ଅଞ୍ଚଳକୁ ଇକ୍ୱାଲ କରିକି ଦେଖିବେ।
ନିହାତି ଚନ୍ଦନ, ବିରୋଧୀ ମଧ୍ୟ ସେତିକି ହମଲାବର ହେଉଛନ୍ତି, ସେତିକି ଆକ୍ରମଣାତ୍ମକ ହେଉଛନ୍ତି ଯେତିକି ନିର୍ବାଚନ ପାଖେଇ ଆସୁଛି।
ଏଥିପାଇଁ ଆଜି ପ୍ରତ୍ୟେକ ଅଞ୍ଚଳର ଯେଉଁ ରହିଛି ବିଧାୟକମାନଙ୍କୁ ମନ୍ତ୍ରିମଣ୍ଡଳରେ।
ତେଣୁ ସରକାର ଯେଉଁ ଗୁଡ୍ ଗଭର୍ଣ୍ଣାନ୍ସ କଥା କହୁଛନ୍ତି ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ବି ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ, କାରଣ ବିଭିନ୍ନ ସମୟରେ ବିରୋଧୀ ମନ୍ତ୍ରୀମାନଙ୍କୁ ହିଁ ଆକ୍ଷେପ କରୁଛନ୍ତି, ମନ୍ତ୍ରୀମାନଙ୍କୁ ହିଁ ଟାର୍ଗେଟ କରୁଛନ୍ତି। ତେଣୁ ସଂଗଠନକୁ ସଜାଡ଼ିବା ସହିତ ସରକାରଙ୍କର ଗୁଡ୍ ଗଭର୍ଣ୍ଣାନ୍ସକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ତାରି ଭିତରେ ଆସନ୍ତାକାଲିକୁ ଅପେକ୍ଷା ରହିବ, ଯେଉଁଠି ଏ ତିନି ବରିଷ୍ଠ ବିଧାୟକ ମନ୍ତ୍ରୀ ଭାବରେ ଦାୟିତ୍ୱ ନେବେ ବା ଶପଥ ନେବେ। ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କର ସୂଚନା ପାଇଁ। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।